ମାତାଜୀ ପ୍ରଣାମ, ହରେ କୃଷ୍ଣ। ଆପଣଙ୍କର ମ୍ୟୁଟ ହେଇଯାଇଛି।
Thank you Mataji, sorry. ତ
ହରେ କୃଷ୍ଣ ମାତାଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ। ତ ଆଜି ଆମେ ଏକାଦଶ ଅଧ୍ୟାୟ, ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଆଜି ଆମେ ଚର୍ଚ୍ଚା କରିବା। ପ୍ରଥମେ ଆଜି ଆମେ ଦଶମ ଅଧ୍ୟାୟରେ କିଛି ସମୟ ଚର୍ଚ୍ଚା କରିବା, ତାପରେ କ୍ଲାସ ଆରମ୍ଭ କରିବା। ଆପଣମାନେ ଏବେ କୁହନ୍ତୁ, ଆମେ କାଲି କଣ ଚର୍ଚ୍ଚା କରିଥିଲେ?
ହରେ କୃଷ୍ଣ।
ହରେ କୃଷ୍ଣ।
ମାତାଜୀ।
ହରେ କୃଷ୍ଣ। ପୂଜାରାଣୀ ମାତାଜୀ, କୁହନ୍ତୁ ମାତାଜୀ।
କାଲି ଯୋଉ ଆମେ ଚର୍ଚ୍ଚା କରିଥିଲେ, ମାନେ ମାଛ ଯେମିତି ପାଣି ବିନା ରହିପାରେନି, ସେମିତି ଭଗବାନ ଭକ୍ତ ସେମାନେ ବି ଅଲଗା ଅଲଗା ହେଇକି ରହିପାରନ୍ତିନି। ଭକ୍ତ ବିନା ଭଗବାନ ରହିପାରନ୍ତିନି, ଭଗବାନଙ୍କ ବିନା ଭକ୍ତ। ସେଟା ଭଲ ଲାଗିଥିଲା। ଆଉ ଯୋଉଟା କହିଥିଲେ, ଶାସ୍ତ୍ର ଜାଣ ନ ଜାଣ, କିନ୍ତୁ ଭକ୍ତି ହୃଦୟରେ ଯାଇକି ତମ ବସିବି, ସେଇଟା ବି ବହୁତ ଭଲ ଲାଗିଥିଲା।
ମାତାଜୀ।
ହରେ କୃଷ୍ଣ ମାତାଜୀ।
କୁହନ୍ତୁ ମାତାଜୀ।
ଦଶମ ଅଧ୍ୟାୟରେ ଥିଲା ବିଭୂତି ଯୋଗ। ଆପଣ ପ୍ରଥମେ କହିଥିଲେ, ଠାକୁରଙ୍କର ପରମ ରହସ୍ୟ ଉତ୍ପତ୍ତିର କାରଣ ଦେବତା ମାନେ କି ରାକ୍ଷସ ମାନେ, ମହର୍ଷି ମାନେ କେହି ବି ଜାଣନ୍ତି ନାହିଁ, କାହିଁକି ନା ଭଗବାନ ହଉଛନ୍ତି ମୂଳ ସ୍ରୋତ। ଯାହା ବି ଆମେ ମନରେ ଅଛି ନିଶ୍ଚୟ କରିବା ଶକ୍ତି, ଜ୍ଞାନ, ଅଜ୍ଞାନ, ପାପ, ପୁଣ୍ୟ, ହିଂସା, ଅହିଂସା, ଏସବୁ ଉତ୍ପତ୍ତି ଭଗବାନଙ୍କ ଠାରୁ ହିଁ ହେଇଛି। ଆଉ ଗୋଟେ କଥା କହିଥିଲେ, ମହୁମାଛିକୁ ନେଇ ଏକ୍ଜାମ୍ପଲ ଦେଇଥିଲେ। ମହୁମାଛି ଯେମିତି ଆବଦ୍ଧ ହେଇକି ଥାଏ ଫୁଲରେ ମହୁ ସଂଗ୍ରହ କରିବା ପାଇଁ, ଠିକ ସେମିତି ଆମର ଭକ୍ତି, ସାଧନା, ଶ୍ରଦ୍ଧା, ପ୍ରେମ ଦ୍ଵାରା ଠାକୁରଙ୍କ ଭିତରେ ଆବଦ୍ଧ ହେଇ ରହିବା ଦରକାର। ଧନ୍ୟବାଦ ମାତାଜୀ।
ଭେରି ନାଇସ୍ ମାତାଜୀ, ବହୁତ ସୁନ୍ଦର ଆପଣ ପଏଣ୍ଟ ନୋଟ କରିଛନ୍ତି। ଓକେ, ପୁଷ୍ପାଞ୍ଜଳି।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ବନ୍ଦିତା ମାତାଜୀ, କୁହନ୍ତୁ ମାତାଜୀ।
ଦଶମ ଅଧ୍ୟାୟରେ ବିଭୂତି ଯୋଗ, ସେଇ ଚାପ୍ଟରରେ କହୁଥିଲେ ଯେ 8, 9, 10, 11 ଏଇ ଚାରୋଟି ଶ୍ଲୋକ ହଉଛି ଚତୁଃ ଶ୍ଲୋକୀ ଗୀତା। ଏଇ ଚାରିଟା ଶ୍ଲୋକ ଯଦି ଆମେ ବୁଝିପାରିବା ଭଲ ଭାବରେ, ପୁରା ଗୀତାକୁ ଆମେ ଭଲ ଭାବରେ ବୁଝିପାରିବା। ଆଉ କୌଣସି ଜିନିଷ ଜାଣିବା ଦରକାର ନାହିଁ। ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ, ମୁଁ କିପରି ନିରନ୍ତର ଚିନ୍ତନ କରି କରି ଆପଣଙ୍କୁ ଜାଣିପାରିବି ଓ କେଉଁ କେଉଁ ରୂପରେ ମୁଁ ଆପଣଙ୍କୁ ଦେଖା କରିପାରିବି, ଅନୁଭବ କରିପାରିବି? ତ କୃଷ୍ଣ କହୁଛନ୍ତି, ମୁଁ ହେଉଛି ସକଳ ପ୍ରାଣୀଙ୍କର ହୃଦୟରେ ଅବସ୍ଥିତ ସମସ୍ତଙ୍କର ଆତ୍ମା ଏବଂ ସକଳ ପ୍ରାଣୀଙ୍କର ଆଦି, ମଧ୍ୟ ଏବଂ ଅନ୍ତ ମଧ୍ୟ ମୁଁ ହିଁ। ଆଉ କହୁଛନ୍ତି, ଅଦିତିଙ୍କର ଦ୍ୱାଦଶ ପୁତ୍ରଙ୍କର ମଧ୍ୟରେ ବିଷ୍ଣୁ ଓ ଜ୍ୟୋତିମାନଙ୍କ ମଧ୍ୟରେ କିରଣ ପ୍ରଦାନକାରୀ ସୂର୍ଯ୍ୟ, ବାୟୁ ଦେବତାଙ୍କର ତେଜ ଓ ନକ୍ଷତ୍ର ମାନଙ୍କର ଅଧିପତି ଚନ୍ଦ୍ରମା ବି ମୁଁ ମାନେ ମୁଁ ହିଁ ହେ। ବେଦ ମାନଙ୍କରେ ସାମବେଦ, ଦେବତା ମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ମନ ଓ ପ୍ରାଣୀ ମାନଙ୍କର ଚେତନା ଅର୍ଥାତ୍ ଜୀବନ ଶକ୍ତି ମଧ୍ୟ ମୁଁ ହିଁ। ଏକାଦଶ ରୁଦ୍ର ମଧ୍ୟରେ ଶଙ୍କର ଓ ଯକ୍ଷ ତଥା ରାକ୍ଷସ ମାନଙ୍କ ମଧ୍ୟରେ ଧନପତି କୁବେର, ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି ଓ ପର୍ବତ ମାନଙ୍କ ମଧ୍ୟରେ ସୁମେରୁ ପର୍ବତ। ଏହିପରି ସେ ବହୁତ ଗୁଡେ ସବୁ ଜିନିଷରେ କୃଷ୍ଣ ହିଁ ଅଛନ୍ତି। ମୁଁ ହିଁ ସବୁ କିଛିର ଆଦି, ଅନ୍ତ, ମୂଳ, ଏହା କହିଥିଲେ।
Very nice. ଆପଣ ପଢିଛନ୍ତି, ନୋଟ କରିଛନ୍ତି ମଧ୍ୟ ଲାଗୁଛି।
ଆଜ୍ଞା।
ହରେ କୃଷ୍ଣ ମାତାଜୀ।
ଓକେ, ଶାଶ୍ୱତୀ ମାତାଜୀ କୁହନ୍ତୁ।
ଯଦି କାଲି ଆପଣ କହିଥିଲେ ଯେ ଯୋଉ ଭକ୍ତ କୃଷ୍ଣ ପ୍ରେମ ବିନା ବଞ୍ଚି ପାରେନି, ସେ ଭଗବାନଙ୍କୁ ତାର ହୃଦୟରେ ଆବଦ୍ଧ କରିକି ରଖିଦେଇଥାଏ। ଆଉ ଲକ୍ଷ ଲକ୍ଷ ପୁଣ୍ୟ କଲେ ମଧ୍ୟ ଆମେ ଭଗବାନଙ୍କୁ ଆବଦ୍ଧ କରିପାରିବାନି, କିନ୍ତୁ କେବଳ ପ୍ରେମମୟ ଭକ୍ତି ଦ୍ଵାରା ହିଁ ଆମେ ତାଙ୍କୁ ଆବଦ୍ଧ କରିପାରିବା।
ହରି ବୋଲ।
ଆଉ ସବୁର ଯିଏ ବେଷ୍ଟ, ସିଏ ହିଁ ଭଗବାନ। ଆମେ ତାଙ୍କୁ ସେଇଠି ହିଁ ଦେଖିପାରିବା ଯେ ସବୁ ଯେକୌଣସି ଜିନିଷ ବେଷ୍ଟ ଯିଏ, ସିଏ ହିଁ ଆମର ଶ୍ରୀକୃଷ୍ଣ ଭଗବାନ।
Very nice Mataji, thank you Mataji. Pushpanjali Mataji କିଛି କହିବେ?
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
କାଲି ଯୋଉ କହିଥିଲେ ଯେ ତା ଭିତରୁ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଛି ଯେ ଭଗବାନ କୃଷ୍ଣ ସେମାନଙ୍କ ଭିତରେ ରୁହନ୍ତି ଯେଉଁମାନେ କି ଆମେ କେବଳ ପ୍ରେମ କରିପାରିବା ଭଗବାନଙ୍କ ଚିନ୍ତା କରିକି, ତାଙ୍କ ବିଷୟରେ କଥାବାର୍ତ୍ତା କରିକି।
ଆଉ ତାଙ୍କ ସେବାରେ କେନ୍ଦ୍ରିତ କରିକି ହିଁ ଆମେ ଯେମିତି ଗୋଟେ ଉଦାହରଣ ଦେଇଥିଲେ, ଆମେରିକା ଯିବାକୁ ଆମେ ବହୁତ ଇଣ୍ଟରେଷ୍ଟ ହଉଛେ। କଣ ପାଇଁ ନା କୌଣସି ଜିନିଷକୁ ଆମେ ଜାଣିବାକୁ ଚାହୁଁଛେ, କିଛି ଜିନିଷ ଆମେ ତା ବିଷୟରେ ଜାଣିଲୁ, ତ ସେମିତି ଆମେ ଭଗବାନଙ୍କ ବିଷୟରେ ଯଦି କିଛି ଜିନିଷ ଆଗ୍ରହ ପ୍ରକାଶ କରିବା ପାଇଁ ଚାହିଁବା, ତାଙ୍କ ବିଷୟରେ କଥାବାର୍ତ୍ତା କରିବା, ସେଇଟା। ଆଉ ଗୋଟେ ପଏଣ୍ଟ ହେଲା ଯେ ଭଗବତ ଗୀତାକୁ ଆମେ ଯେତିକି ପଢୁଛେ, ବୁଝୁଛେ, ତାକୁ ଯଦି ଆମ ଜୀବନରେ ଆମେ ଉପଯୋଗ କରିପାରିବା, ତାହା ହଉଛି। ଆଉ ଗୋଟେ ଜ୍ଞାନୀ ହବାର ନାହିଁ, ଆମକୁ ଭକ୍ତ ହବାର ଅଛି। ଜ୍ଞାନୀ ହେଇଗଲେ ତ ଆମେ ସେଇ ଉଦାହରଣଟି ବହୁତ ସବୁ ଭିତରୁ ଏଇ ଗୋଟେ ପଏଣ୍ଟ ଆପଣ କହିଥିଲେ ଯେ ଜ୍ଞାନୀ ହବାର ନାହିଁ, ଆମକୁ ଭକ୍ତ ହବାର ଅଛି।
ମାତାଜୀ, ଆମକୁ ଜ୍ଞାନୀ ହବାର ନାହିଁ, ପଣ୍ଡିତ ହବାର ନାହିଁ। ଭଗବତ ଗୀତା ସଠିକ ଶ୍ଲୋକ କହି ଆମକୁ ନିଜକୁ ପଣ୍ଡିତ ଭାବିବା ନାହିଁ, ଆମେ କଣ ଭଗବାନଙ୍କର ଭକ୍ତ ବନିବାର ଅଛି।
ଆଉ ଭଗବାନ ସେମାନଙ୍କ ହୃଦୟରେ ରହିଥାନ୍ତି ଯୋଉମାନେ ମାନେ କୃଷ୍ଣଙ୍କୁ ହିଁ ନିଜ ଜୀବନ, ତାଙ୍କ ବିନା ସେ ବଞ୍ଚି ପାରିବେନି। ସେମାନଙ୍କ ଭିତରେ ହିଁ, ତାଙ୍କ ହୃଦୟରେ ହିଁ ସେମାନେ ଆବଦ୍ଧ ହୋଇକି ରହିଯାଇଛନ୍ତି। ଯେମିତି ଗୋଟେ ଉଦାହରଣ ଦେଇଥିଲେ ମାଛ ଆଉ ପୋଖରୀର, ସେଇ ଉଦାହରଣଟି ବହୁତ ଭଲ ଲାଗିଥିଲା। ବିସ୍ତୃତ ଭାବେ ତ କହିପାରିବିନି, କାରଣ ସମୟ ଆମର ବହୁତ କମ। ଆଉ ଗୋଟେ ଭଲ ଉଦାହରଣ ଦେଇଥିଲେ ଯେ ଅନ୍ଧ ଗୋଟେ ସବୁବେଳେ ଲଣ୍ଠନ ନେଇକି ଯାଆନ୍ତି, ସେ ଉଦାହରଣଟି ବହୁତ ଭଲ ଲାଗିଥିଲା।
Thank you Mataji, ଆପଣ ବହୁତ ଶୁଣୁଛନ୍ତି, ଶ୍ରବଣ ନିଶା। ଓକେ, କୃଷ୍ଣ କହ୍ନେୟା।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ କୃଷ୍ଣ କହ୍ନେୟା, କୁହ।
ମୁଁ ମାତାଜୀ ହିନ୍ଦୀରେ କହିବି।
ହଁ, ହିନ୍ଦୀରେ କୁହ।
भगवान श्री कृष्ण कहते हैं, मैं ही हर चीज का सोर्स हूँ। भौतिक दुनिया, आध्यात्मिक दुनिया, सारी चीजें मेरे से प्रारंभ होती है। जो बुद्धिमान है उसे यह अच्छे से पता है, वो मेरे भक्ति में, मेरे सेवा में उसके पूर्ण मन से लगता है।
ଭେରି ନାଇସ୍ କୃଷ୍ଣ କହ୍ନେୟା, ବହୁତ ସୁନ୍ଦର। ମିନତି ମାତାଜୀ କିଛି କହିବେ?
ହରେ କୃଷ୍ଣ ମାତାଜୀ, ମୁଁ କାଲି ଶୁଣି ନାହିଁ।
ଓକେ ମାତାଜୀ।
ରେକର୍ଡିଂ ତ ଆସୁନାହିଁ ନା।
ରେକର୍ଡିଂ ଆସିନି? ହଁ, ମୁଁ ସିମଲି ମାତାଜୀଙ୍କ ସହିତ କଥା ହେବି ମାତାଜୀ। ଓକେ, ରାକେଶ ପ୍ରଭୁ, ବିଜୟ ପ୍ରଭୁ, ଆପଣ କିଛି କହିବେ? ରାକେଶ ପ୍ରଭୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। କହିବେ?
ଯୋଉ ସେ କାଲି ସେଇଟା ମତେ ଭଲ ଲାଗିଲା, ଯୋଉ ଭକ୍ତଙ୍କ ପ୍ରେମରେ ଯଦି ନଥିବ, ସେ ଭକ୍ତି କେବେ ପ୍ରେମ ଭାବ ନଥିବ, ଭକ୍ତି ଶୁଦ୍ଧ ଭକ୍ତି ଯଦି ନଥିବ, ତା ମାନେ କିଛି ନାହିଁ। ଭଗବାନଙ୍କ ପ୍ରେମ, ଭଗବାନ ପ୍ରତି ମା ଆଉ ପୁତ୍ର ପ୍ରେମ ଯେମିତି ଯେପରି ଲାଳନ ପାଳନ ହୁଏ, ସେପରି ଭଗବାନଙ୍କୁ ପ୍ରେମ କରିବା ଉଚିତ। ସେଟା ମତେ ଭଲ ଲାଗିଥିଲା ମାତାଜୀ।
ଭେରି ନାଇସ୍ ପ୍ରଭୁଜୀ, ଆପଣ କହିବା ପାଇଁ ବି ଟ୍ରାଏ କଲେ, ପୁଣି ଆପଣ ସୁନ୍ଦର ପଏଣ୍ଟ ମଧ୍ୟ କହିଲେ। Thank you ପ୍ରଭୁଜୀ। ବିଜୟ ପ୍ରଭୁ କିଛି କହିବେ?
ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ। କାଲି ଯୋଉ କହିଥିଲେ ଆମର ତୀବ୍ର ଇଚ୍ଛା ଶକ୍ତି, ଅନୁକମ୍ପା ଆଉ ଅନ୍ଧ ଶ୍ରଦ୍ଧା ଯୋଉ ଏକ୍ଜାମ୍ପଲ ଦେଇଥିଲେ ଯେ ଆମେ ଯାହାର ଗୋଟେ ଅନ୍ଧ ଯେମିତି ସେ ଯୋଉ ଲାଇଟ ଲଣ୍ଠନ ଧରିକି ଯୋଉ ଭଗବାନଙ୍କୁ ଦେଖା କରିବାକୁ ଯାଉଥିଲେ, ତେଣୁ ତାଙ୍କ ଭଗବାନ ଯାହା କରନ୍ତୁ ନା କାହିଁକି, ଆମ ଚିନ୍ତାଧାରାଟା ହଉଛି ଆମ ସାରାଂଶ, ବିଶ୍ୱାସ ରହିବା ଦରକାର।
ଓକେ, thank you ପ୍ରଭୁଜୀ। ଆଉ କିଏ କଣ କହିବେ ନା ଆମେ ଆଜି କ୍ଲାସ ଷ୍ଟାର୍ଟ କରିବା? କିଏ ଅଛନ୍ତି? ଓକେ, ଆଜି ଆମେ 11 ନମ୍ବର, 11 ଅଧ୍ୟାୟ ଷ୍ଟାର୍ଟ କରିବା।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ମାତାଜୀ, ଆପଣ କହିବେ କିଛି ମାତାଜୀ?
ହଁ ମାତାଜୀ। ମାତାଜୀ, କାଲି କହିଥିଲେ ଭଗବାନ କୁହନ୍ତି, ଯିଏ ଯେତେ ବଡ ଜ୍ଞାନୀ ହଉ, ପଣ୍ଡିତ ହଉ, ଯିଏ ମତେ ଭକ୍ତି ନ କରେ, ମୁଁ ତା ହୃଦୟରେ ବାସ କରେନି।
କୁହନ୍ତୁ।
ତ ଗୋଟେ ଅନ୍ଧ ବ୍ୟକ୍ତିର ଉଦାହରଣ ଦେଇଥିଲେ ଆପଣ। ଜଣେ ଅନ୍ଧ ବ୍ୟକ୍ତି ଥିଲା, ସେ ସବୁଦିନ ସନ୍ଧ୍ୟାରେ ଲଣ୍ଠନ ଧରି ମନ୍ଦିରକୁ ଯାଉଥିଲା ଠାକୁରଙ୍କ ଦର୍ଶନ କରିବା ପାଇଁ କି। ତ ସେ ଦିନେ ଯାଉଥିଲା, ସେ ଗାଁରେ ଗୁଡାଏ ପିଲା ଖେଳୁଥିଲେ ରାସ୍ତାର। ସେ ଜଣେ ପିଲା ଗୋଟେ ବଲ ମାରିଦେଲା, ତାଙ୍କ ଲଣ୍ଠନ ତଳେ ପଡିଗଲା।
ତାପରେ ସିଏ ଲଣ୍ଠନ ହାତ ବୁଲେଇ ଖୋଜିବାକୁ ଲାଗିଲେ। ସେଇଠି ଗୋଟେ ପିଲା ଆସି କହିଲା, ତୁମେ ତ ଅନ୍ଧ, ତୁମକୁ କିଛି ଦେଖା ବି ଯାଇନି। ପିଲାମାନେ ହସିଲେ। ତାପରେ ଏଇ କଥା କହିଲେ, ତୁମେ ତ ଜଣେ ଅନ୍ଧ, ତୁମକୁ ଦେଖାଯାଇନି, ତ ତୁମେ ମନ୍ଦିର କାହିଁକି ଯାଅ? ଆମେ ଦେଖୁ ତୁମେ ସବୁଦିନ ମନ୍ଦିର ଯାଅ ଲଣ୍ଠନ ଧରି, ତୁମେ ତ ଠାକୁରଙ୍କୁ ଦର୍ଶନ କରିପାରିବନି, କାହିଁକି ଯାଅ? ସେଇଠି ସେ ଅନ୍ଧ ବ୍ୟକ୍ତି କହିଥିଲେ, ମୁଁ ସିନା ଅନ୍ଧ, ମୁଁ ଠାକୁରଙ୍କୁ ଦେଖିପାରୁନି, ଠାକୁର ତ ସମସ୍ତଙ୍କୁ ଦେଖୁଛନ୍ତି। ଠାକୁର ତ ଜାଣିବେ ନା ଯେ ମୁଁ ତାଙ୍କ ଭକ୍ତ। ତ ଭକ୍ତି କରିବାକୁ ଗଲେ ଠାକୁର ଦେଖନ୍ତିନି କିଏ ଅନ୍ଧ, କିଏ କାଲା, କିଏ ବୁବା, କିଏ ଇଏ। ଭକ୍ତି ଦିଲ ମନରୁ କରିବା କଥା। ଯିଏ ଠିକ ମନ ହୃଦୟ ପ୍ରେମ ନଗେଇକି ଠାକୁରଙ୍କୁ ଭକ୍ତି କରେ, ଠାକୁର ତାଙ୍କ ମନ ଭିତରେ, ତାଙ୍କ ହୃଦୟରେ ବସନ୍ତି।
ହରି ବୋଲ, ବହୁତ ସୁନ୍ଦର ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଜି ଆମେ ଏକାଦଶ ଅଧ୍ୟାୟ।
ମାତାଜୀ।
ହଁ, ହରେ କୃଷ୍ଣ।
ସରି, ପଚାରିବା ଲେଟ୍ ହେଲା। ଆପଣଙ୍କ ପୁଅ କେମିତି ଅଛନ୍ତି?
ନାଇଁ, ଏବେ ଭଲ ଭଲ ମାତାଜୀ। Thank you Mataji.
Okay.
ତ ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ, ଶ୍ରୀ ଭଗବାନଙ୍କର ବିଶ୍ୱରୂପ। ଆଜି ଭଗବାନ ଯୋଉ କାଲି ଦଶମ ଅଧ୍ୟାୟରେ କହିଲେ ଯେ ମୁଁ ଯୋଉ ବେଷ୍ଟ ସବୁଥିରେ, ମୁଁ ମାନବ ମାନଙ୍କର ବେଷ୍ଟ ହଉଛି ରାଜା, ଅର୍ଥାତ୍ ବେଦ ଭିତରେ ମୁଁ ସାମ ବେଦ ଅଟେ। ଯୋଉ ସେ ଯୋଉ କ୍ୱାଲିଟି କଥା କହିଥିଲେ, ଆଜି କଣ ସେଇ ସବୁ ଜିନିଷକୁ ଅର୍ଜୁନଙ୍କୁ ଦେଖେଇବେ ବିଶ୍ୱରୂପରେ। ଆଜି ଭଗବାନଙ୍କର ବିଶ୍ୱରୂପ ଦର୍ଶନ ହେବ, ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିବେ। ତ ଅର୍ଜୁନ ପ୍ରଥମେ ପ୍ରଶ୍ନ କରୁଛନ୍ତି ପ୍ରଥମ ନମ୍ବର ଶ୍ଲୋକରେ, ମଦାନୁଗ୍ରହାୟ ପରಂ ଗୁହ୍ୟ ମଧ୍ୟମ ସଂଗୀତହಂ ତତ୍ତ୍ୱୟକ୍ତ ବଚସ୍ତନ ମୋହମୟ ବିଗତମମ୍। ଅନୁବାଦ ଶ୍ରୀଲ ପ୍ରଭୁପାଦ ଦ୍ୱାରା। ଶ୍ରୀଲ ପ୍ରଭୁପାଦ କି ଜୟ। ଅର୍ଜୁନ କହିଲେ, ଆପଣ ଦୟାକରି ଯେଉଁ ଗୁପ୍ତ ଆଧ୍ୟାତ୍ମିକ ଜ୍ଞାନ ଉପଦେଶ ମତେ ଦେଲେ, ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂର ହେଲା। ଦେଖନ୍ତୁ, ପ୍ରଥମେ ଏଠାରେ ଅର୍ଜୁନ କଣ କଲେ? ମୋର ମୋହ ଦୂର ହେଲା। ଆଜିର ଯୋଉ ଅଧ୍ୟାୟ, ଏକାଦଶ ଅଧ୍ୟାୟ, ଏହା କଣ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତିର ମାନେ ପୁରା ବର୍ଣ୍ଣନା ରହିଛି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ବିଷୟରେ। ଅଚିନ୍ତ୍ୟ ଶକ୍ତି ଅର୍ଥ ଆମର ଯୋଉ କଳ୍ପନା ବାହାରେ ଯୋଉ ଭଗବାନଙ୍କ ଶକ୍ତି, ଆମେ ଯାହାକୁ କଳ୍ପନା ମଧ୍ୟ କରିପାରିବା ନାହିଁ, ଏପରି ଭଗବାନଙ୍କ ଠାରେ ଶକ୍ତି ରହିଛି। ଏହା ହଉଛି ଅଚିନ୍ତ୍ୟ ଶକ୍ତି, ଯାହା ଆମ କଳ୍ପନାର ବାହାରେ। ତେଣୁ ଏଠାରେ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ବିଷୟରେ କୁହାଯାଇଛି। ଶ୍ରୀଲ ପ୍ରଭୁପାଦଜୀଙ୍କର ଗୋଟେ ସୁନ୍ଦର ବୁକ୍ ରହିଛି, ଲାଇଫ କାମ ଫର ଲାଇଫ, ଜୀବନର ସ୍ରୋତ ଜୀବନ ଅଟେ। ଏବଂ ଏହି ବହିରେ ଶ୍ରୀଲ ପ୍ରଭୁପାଦଜୀ ଭଗବାନଙ୍କର ଏବଂ ଜୀବର ଅଚିନ୍ତ୍ୟ ଶକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଜୀବ ପାଖରେ ମଧ୍ୟ ଅଚିନ୍ତ୍ୟ ଶକ୍ତି ରହିଛି, ଭଗବାନଙ୍କ ପାଖରେ ମଧ୍ୟ ଅଚିନ୍ତ୍ୟ ଶକ୍ତି ରହିଛି। କିନ୍ତୁ ଯେହେତୁ ଜୀବ ଜଣେ ଆତ୍ମା ଅଟେ, ଆତ୍ମା କଣ ପରମାତ୍ମାଙ୍କର ଅଂଶ ଅଟେ, ଏବଂ ଯେହେତୁ ସେ ପରମାତ୍ମାଙ୍କର ଅଂଶ ଅଟେ, ତେଣୁ ଯୋଉ ଭଗବାନଙ୍କର ଯୋଉ ଅଚିନ୍ତ୍ୟ ଶକ୍ତି କିଛି ପରିମାଣରେ ଏଇ ଜୀବ ପାଖରେ ରହିଥାଏ। ଏବଂ ଯେପରି ଆମେ ଦେଖିବା, ଗୋଟେ ମଣିଷ ଶରୀରରୁ ଆଜି ବହୁତ ଗରମ ଲାଗୁଛି ଆମକୁ, ଜଣେ ମଣିଷ ଶରୀରରୁ ଝାଳ ବାହାରିଥାଏ, କିନ୍ତୁ ମଣିଷ ଶରୀରରୁ କେତେ ଝାଳ ବାହାରିଥାଏ? ତାହା ସମୁଦ୍ର ପରି ହୋଇନଥାଏ କିମ୍ବା ଗୋଟେ ପୋଖରୀ ପରି ମଧ୍ୟ ହୋଇନଥାଏ ଏଇ ଝାଳ। କିନ୍ତୁ ଭଗବାନ ଯଦି ଆମେ ଭାଗବତମରେ ଦେଖିବା, ଯେତେବେଳେ ବିଷ୍ଣୁ ଏଇ ବ୍ରହ୍ମାଣ୍ଡ ମଧ୍ୟକୁ ପ୍ରବେଶ କରୁଛନ୍ତି, ତାଙ୍କ ଶରୀରର ଯୋଉ ଝାଳ ବହୁଛି, ଶ୍ୱେତ ବହୁଛି, ଏହା କଣ ସାଗର ସଦୃଶ ହେଇଯାଉଛି। ବ୍ରହ୍ମାଣ୍ଡର ଅଧା ପୁରା ତାଙ୍କ ଝାଳରେ ପୁରା ବ୍ରହ୍ମାଣ୍ଡ ଭରି ଯାଉଛି, ଅଧା ଭରି ଯାଉଛି ଏଇ ସ୍ୱତ ଦ୍ଵାରା, ଝାଳ ଦ୍ଵାରା। ଏବଂ ସେ ସେଠାରେ କଣ ଅନନ୍ତ ଶେଷକୁ ଶୋଉଛନ୍ତି ଏବଂ ବସଉଛନ୍ତି ଏବଂ ଅନନ୍ତ ଶେଷ ଉପରେ ନିଜେ ଶୟନ କରୁଛନ୍ତି। ତେଣୁ ଇଏ କଣ ଗର୍ଭଦଶାୟୀ ବିଷ୍ଣୁ। ଗର୍ଭଦଶାୟୀ ବିଷ୍ଣୁ କଣ ଏଇ ତାଙ୍କ ଯୋଉ ଝାଳ, ତାଙ୍କ ଦେହର ଏଇ ଝାଳରୁ ଏଇ ଅନନ୍ତ ସାଗର ହୋଇଛି। ଏଇ ସାଗରରେ ସେ ଅନନ୍ତ ଶେଷ ନାଗ ଉପରେ ନିଜେ ଶୟନ କରିଛନ୍ତି। ତେଣୁ ଗୋଟେ ସାଧାରଣ ଆମେ ଯଦି ବୁଦ୍ଧିରେ ତାକୁ ଦେଖିବା ଯେ କଣ ଗୋଟିଏ ବ୍ୟକ୍ତିର ଝାଳରେ ଏଇ ସାଗର ସୃଷ୍ଟି ହୋଇଯିବ, ଅଧା ବ୍ରହ୍ମାଣ୍ଡ ହୋଇଯିବ? ଆମେ ଏହା ଚିନ୍ତା କରିପାରିବା ନାହିଁ, କାରଣ ଏହା ଚିନ୍ତାର କଳ୍ପନାର ବାହାର ଅଟେ। କିନ୍ତୁ ଏହା ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଅଟେ। କିମ୍ବା ଦେଖିବା, ଦେଖନ୍ତୁ ଜୀବ ପାଖରେ କିପରି ଭଗବାନ ଅଚିନ୍ତ୍ୟ ଶକ୍ତି ଦେଇଛନ୍ତି। ଆମେ ଏକ୍ଜାମ୍ପଲ ନବା, ଗାଈର ଏକ୍ଜାମ୍ପଲ ନବା। ଦେଖନ୍ତୁ, ଗାଈ କଣ ଖାଇଥାଏ? ଘାସ ଖାଇଥାଏ। କିନ୍ତୁ ସେ କଣ ଦେଇଥାଏ ଆମକୁ? କ୍ଷୀର ଦେଇଥାଏ। ସେ କଣ ଉପରେ ଆମେ ତାକୁ ଘାସ ଦେଇଥାଉ, ସେଇ ଘାସକୁ ସେ ଦୁଗ୍ଧ ଭାବରେ ତା ପରିଣତ କରି ଆମକୁ ସେ ଦେଇଥାଏ। ଏପରି ସଂସାର କୌଣସି ମେସିନ ନାହିଁ ଯେ ଆପଣ ମେସିନରେ ଘାସ ପୁରାନ୍ତୁ, ତଳେ ଦୁଗ୍ଧ ବାହାରିବ, ଏପରି ନାହିଁ। ତେଣୁ ଗାଈ ଭିତରେ ଯୋଉ ଏଇ ଶକ୍ତି ରହିଛି, ଏଇ ଘାସକୁ କ୍ଷୀରରେ ପରିବର୍ତ୍ତନ କରୁଛି, ଏହା ଗୋଟେ ଜୀବର ଅଚିନ୍ତ୍ୟ ଶକ୍ତି ଅଟେ। ଏଇ ଶକ୍ତି କିଏ? ଭଗବାନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଆମେ ଗୋଟେ ହାତରେ ଯଦି ସାପ, ଦୁଇ ହାତରେ, ଗୋଟେ ହାତରେ ଛୁଞ୍ଚି ଧରିବା, ଗୋଟେ ହାତରେ ଗୋଟେ ଚଢେଇ ଧରିବା। ଯଦି ଛୁଞ୍ଚିଟିକୁ ଆମେ ହାତକୁ ଏମିତି ଖୋଲା କରିଦେବା, ଛୁଞ୍ଚିଟି କଣ ହବ? ଆମେ ଗୋଟେ ହାତରେ ଛୁଞ୍ଚି ଧରିଛେ, ଗୋଟେ ହାତରେ ଚଢେଇ ଧରିଛେ। ଯଦି ମୁଁ ଛୁଞ୍ଚି ହାତଟି ଖୋଲିବି ତ ଛୁଞ୍ଚିଟି କଣ ହବ କୁହନ୍ତୁ ଆପଣ ମାନେ?
ପଡିଯିବ।
ତଳେ ପଡିଯିବ। ଯଦି ମୁଁ ଏଇ ହାତ ଖୋଲିବି ଏବେ, ଚଢେଇଟି କଣ ହବ?
ଚଢେଇଟି ଉଡିଯିବ।
ଚଢେଇଟି ଉଡିଯିବ। ଗୋଟେ ଛୁଞ୍ଚିଠୁ ଗୋଟେ ଚଢେଇ ବହୁତ ଭାରି ଅଟେ, କିନ୍ତୁ ଭଗବାନ ଏପରି ଅଚିନ୍ତ୍ୟ ଶକ୍ତି ତାକୁ ପ୍ରଦାନ କରିଛନ୍ତି, ଗୋଟେ ଛୁଞ୍ଚିଟି ତଳେ ପଡି ଯାଉଛି, ଗୋଟେ ଚଢେଇଟି ଉପରକୁ ଉଡି ଯାଉଛି। ଏଇ ଯୋଉ ଉଡିବାର କ୍ଷମତା, ଇଏ ହଉଛି ଗୋଟେ ଚଢେଇର ଅଚିନ୍ତ୍ୟ ଶକ୍ତି। ଏଇ ଅଚିନ୍ତ୍ୟ ଶକ୍ତି ଦ୍ଵାରା ଚଢେଇଟି ଉଡି ପାରୁଛି। ଛୁଞ୍ଚିଠୁ ତା ଭାରି ଅଟେ। ଗୋଟେ ଛୁଞ୍ଚିଟି ଏତେ ହାଲୁକା, ସେ ଉପରକୁ ଯାଉନି, ସେ ଉଡି ପାରୁନି, ସେ ତଳେ ପଡି ଯାଉଛି, କିନ୍ତୁ ଚଢେଇଟି ଉପରକୁ ଯାଉଛି। ତ ଏହା ହଉଛି ଗୋଟେ ଜୀବ ପାଖରେ ମଧ୍ୟ କିଛି କିଛି ପରିମାଣରେ ଭଗବାନ ଅଚିନ୍ତ୍ୟ ଶକ୍ତି ପ୍ରଦାନ କରିଛନ୍ତି। ସେପରି ଆମେ ଦେଖିବା ଯେ ମଣିଷ କଣ ପାଣି ଭିତରେ ରହିପାରିବ? ମଣିଷ ପାଣି ଭିତରେ ବେଶୀ ସମୟ ରହିପାରିବ ନାହିଁ। କିନ୍ତୁ ଗୋଟେ ମାଛ କଣ ପାଣି ଭିତରେ ରହିଥାଏ। ଗୋଟେ ମାଛ ସ୍ଥଳ ଭାଗରେ ରହିପାରିନଥାଏ, ଗୋଟେ ମଣିଷ ଜଳ ଭାଗରେ ରହିପାରିନଥାଏ। ତାଙ୍କର ଭଗବାନ ଶରୀରର କ୍ଷମତା ଏପରି ଭାବରେ ପ୍ରଦାନ କରିଛନ୍ତି ଯେ, କ୍ଷମତା ଏପରି ଭାବରେ ପ୍ରଦାନ କରିଛନ୍ତି ଯେ ମଣିଷ ସ୍ଥଳରେ ରହିବ, ମାଛଟି ଜଳରେ ରହିବ। ତ ଏହା ହଉଛି କ୍ଷମତା। ମାଛର କ୍ଷମତା କଣ? ସେ ଜଳରେ ରହିପାରିବ, ସ୍ଥଳରେ ରହିପାରିବନି। ମଣିଷର କଣ କ୍ଷମତା ଅଛି? ତ କ୍ଷମତା, ସେ ସ୍ଥଳରେ ରହିବ, ଜଳରେ ରହିପାରିବ। ଏଇ ଯୋଉ ଶକ୍ତି, ଏଇ କ୍ଷମତା ଆମକୁ କଣ ଭଗବାନ ପ୍ରଦାନ କରିଛନ୍ତି। କିନ୍ତୁ ଗୋଟେ ଜୀବ ପାଖରେ ଯୋଉ ଶକ୍ତି ରହିଛି, ଅଚିନ୍ତ୍ୟ ଶକ୍ତି, ତାହା ବହୁତ ସୀମିତ ଅଟେ। କିନ୍ତୁ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଅଶେଷ ଅଟେ, ଅନନ୍ତ ଅଟେ। ସେପରି ସପୋଜ ଏକ୍ଜାମ୍ପଲ ନବା, ଗୋଟେ ସୁନାର ଖଣି ରହିଛି। ସୁନାର ଖଣିରେ ବହୁତ ପ୍ରଚୁର ପରିମାଣରେ ସୁନା ରହିଥାଏ। କିନ୍ତୁ ଆମେ ଗୋଟେ ଯଦି ସୁନା ଦୋକାନକୁ ଯିବା, ଗୋଟେ ଆଙ୍ଗୁଠି ଆଣିବା କିମ୍ବା ଗୋଟେ କାନଫୁଲ ଆଣିବା କି ଗୋଟେ ହାର ଆଣିବା, ତ ସୁନା ଖଣି ତୁଳନାରେ କଣ ଏହା ବହୁତ ସୀମିତ ଅଟେ। ଠିକ ସେହିପରି ଏଇ ମୁଦି ସଦୃଶ କଣ ଜୀବ, ଏହା ବହୁତ ଭଗବାନ ଏବଂ ସୁନା ଖଣି ତୁଳନାରେ ଗୋଟେ ମୁଦି କଣ ବହୁତ ସୀମିତ। ଠିକ ସେହିପରି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ତୁଳନାରେ ଜଣେ ଜୀବର ଅଚିନ୍ତ୍ୟ ଶକ୍ତି ବହୁତ ସୀମିତ ଅଟେ। ତେଣୁ ଏଇ ଦୁନିଆରେ ଭଗବାନ କଣ ଅଲଗା ଅଲଗା ସମସ୍ତଙ୍କୁ ଅଚିନ୍ତ୍ୟ ଶକ୍ତି କ୍ଷମତା ପ୍ରଦାନ କରିଛନ୍ତି। ଏବଂ ଦେଖିବା ଆମେ ଯଦି ଭୌତିକ ଜଗତରେ ଦେଖିବା, ଜଣେ ପୁରୁଷ ଚାହିଁଲେ ସେ କେବେ ସନ୍ତାନ ଉତ୍ପନ୍ନ କରିପାରିବ ନାହିଁ, କିମ୍ବା ଗୋଟେ ନାରୀ ଚାହିଁଲେ ଏକା ସେ ସନ୍ତାନ ଉତ୍ପନ୍ନ କରିପାରିବନି। ସ୍ତ୍ରୀ ପୁରୁଷର ମିଳନରେ ଗୋଟେ ସନ୍ତାନ ଉତ୍ପନ୍ନ ହୋଇଥାଏ। କିନ୍ତୁ ଭଗବାନ ଦେଖନ୍ତୁ, ଲକ୍ଷ୍ମୀଙ୍କର ବିନା ସହାୟତାରେ ତାଙ୍କର କଣ ନାଭିରୁ ଭଗବାନ ଏଇ ବ୍ରହ୍ମାଜୀଙ୍କୁ ସେ ଜନ୍ମ ଦଉଛନ୍ତି। ଭଗବାନ ତାଙ୍କ ନାଭିରୁ ପଦ୍ମ କମଳ ଉଠୁଛି ଏବଂ ସେଥିରେ ବ୍ରହ୍ମାଜୀଙ୍କୁ ସେ ଜନ୍ମ ଦେଉଛନ୍ତି। ସେଥିରେ କୌଣସି ଗୋଟେ ସ୍ତ୍ରୀର ଆବଶ୍ୟକତା ନାହିଁ। ତ ଭଗବାନଙ୍କ ପାଖରେ ଯୋଉ ଶକ୍ତି, ଗୋଟେ ଏଇ ଭୌତିକ ଜଗତରେ ସ୍ତ୍ରୀ ପୁରୁଷ ମଧ୍ୟ ଉତ୍ପନ୍ନ କରୁଛନ୍ତି ସନ୍ତାନକୁ, କିନ୍ତୁ ଅନ୍ୟର ଦୁଇ ଜଣଙ୍କର ସହାୟତା ଲୋଡା। କିନ୍ତୁ ଭଗବାନଙ୍କୁ କଣ କାହାରି ସହାୟତା ଲୋଡା ନାହିଁ।
ଯେହେତୁ ଭଗବାନ ଅଚିନ୍ତ୍ୟ ଶକ୍ତିର ଅଧିକାରୀ। ଜୀବ ପାଖରେ ବି ଅଚିନ୍ତ୍ୟ ଶକ୍ତି, କିନ୍ତୁ ତାହା ସୀମିତ ଅଟେ। ଦେଖିଲେ, ପୁଣି ଦେଖନ୍ତୁ, ପ୍ରଥମେ ଗୋଟେ ସୁନ୍ଦର ଷ୍ଟୋରି ଦ୍ଵାରା ଆପଣ ଷ୍ଟୋରିଟିକୁ ଭଲ ଭାବରେ ଶୁଣନ୍ତୁ, କାରଣ ମୁଁ ତାପରେ ଆପଣଙ୍କୁ କଣ ବୁଝିଲେ ସେ ଷ୍ଟୋରିରୁ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବା ପାଇଁ ଟ୍ରାଏ କରିବେ। ଗୋଟେ ଘରେ ଦୁଇ ଭାଇ ଭଉଣୀ ଥିଲେ। ଭାଇ ଭଉଣୀ ପିତାମାତା ମାନେ କଣ ଚାହାନ୍ତି ଯେ ମୋର ସନ୍ତାନ ଭଲ ପାଠ ପଢନ୍ତୁ। ତ ପିତାମାତା କଣ ସବୁବେଳେ ସେଇ ତାଙ୍କର ପୁତ୍ର ଏବଂ ପୁତ୍ରୀକୁ କଣ ସବୁବେଳେ ଫୋର୍ସ କରନ୍ତି ଯେ ତମେ ମାନେ ପାଠ ପଢ ମନ ଦେଇକି। ଏବଂ ହରେ କୃଷ୍ଣ, ମୋର ମୋବାଇଲ ଚାର୍ଜ ହରି ବୋଲ ନାହିଁ, ଠିକ ଅଛି, thank you Krishna. ହଁ, ତ ଭାଇ ଭଉଣୀ କଣ କଲେ ଯେ ସେମାନେ ଦୁଇଙ୍କ ମଧ୍ୟରେ ପରସ୍ପର କଥା ହଉଛନ୍ତି ଯେ ଆମେ ବାବା ମା ଆମକୁ ସବୁବେଳେ ପାଠ ପଢିବା କଥା କହୁଛନ୍ତି, ଆମେ ସ୍ୱାଧୀନ ସହକାରେ ଆମେ ଖେଳି ପାରୁନାହୁଁ, ଆମେ କଣ କରିବା, ଚାଲ ଜଙ୍ଗଲକୁ ଚାଲିଯିବା, ତେଲେ ବାପା ମା ଆମକୁ ସେତେବେଳକୁ ଫୋର୍ସ କରିବା ନାହିଁ, ଆମେ ଦିନ ରାତି ଖେଳିବା, ଆମକୁ କୌଣସି ବାଧା ପ୍ରତିବନ୍ଧକ ନାହିଁ, ଆମକୁ କେହି ସେଠି ନିୟନ୍ତ୍ରଣ କରିବା ପାଇଁ ନାହାନ୍ତି, କେହି ଗାଳି ଦେବା ପାଇଁ ନାହାନ୍ତି, ଆମେ ଦିନ ଭରି କେବଳ ଖେଳିବା। ଭାଇ ଭଉଣୀ କଥା ହଉଛନ୍ତି। ଯେତେବେଳେ ପିତାମାତା ବାହାରକୁ ଯାଉଛନ୍ତି, ଭାଇ ଭଉଣୀ କଣ କରୁଛନ୍ତି, ଘରୁ ପଳେଇ ଆସୁଛନ୍ତି ଜଙ୍ଗଲକୁ। ତ ଏବେ ଭାଇ ଭଉଣୀ ଜଙ୍ଗଲକୁ ଚାଲି ଆସିଲେ, ଦିନ ଭରି ଖେଳୁଛନ୍ତି ସେମାନେ। ଯେତେବେଳେ ଦିନ ସାରା ଖେଳି ଖେଳି ସେମାନେ ଥକି ଯାଉଛନ୍ତି, ସେମାନେ କଣ କରୁଛନ୍ତି, ତାଙ୍କୁ ବହୁତ ଭୋକ ଲାଗୁଛି। ଯେତେବେଳେ ତାଙ୍କୁ ଭୋକ ଲାଗୁଛି, ସେମାନେ କଣ କହୁଛନ୍ତି ଯେ ଯେତେବେଳେ ଭଉଣୀଟି କହୁଛି, ଭାଇ ମତେ ବହୁତ ଭୋକ ଲାଗୁଛି, ମୁଁ କିଛି ଖାଇବି। ଭାଇଟି ଜଣ କଣ କହୁଛି, ଗଛ ଉପରେ ଦେଖୁଛି, କିଛି ଫୁଲ ଫଳ ଦେଖୁଛି, କିନ୍ତୁ ପାଉନାହିଁ। ଯେତେବେଳେ ସେ ଗଛ ଉପରେ ଚଢିଛି, ଫଳ ଖୋଜୁଛି, ଦେଖୁଛି ଯେ କିଛି ଦୂରରେ ତାକୁ ଦେଖାଯାଉଛି ଯେ ଗୋଟିଏ କେକ୍ ଭଳି ଘର, କେକ୍ ଭଳି ସୁନ୍ଦର ଘରଟିଏ ହୋଇଛି ଏବଂ ସେଥିରେ କାଜୁ, କିସମିସ, ଚେରି ସବୁ ପଡିଛି, ବହୁତ ପୁରା ୟାମି ୟାମି କେକ୍ ଦେଖାଯାଉଛି, ଘରଟି କେକ୍ ଭଳି ଦେଖାଯାଉଛି। ସେତେବେଳେ ପିଲାଟି ବହୁତ ଖୁସି ହେଇଯାଉଛି, ଆନନ୍ଦିତ ହେଇଯାଉଛି ଏବଂ ତା ଭଉଣୀକୁ କହୁଛି ଯେ ଚାଲ, ମୁଁ ସେଠାରେ ଗୋଟେ ଦେଖୁଛି ପୁରା କେକ୍ ଭଳି ଘର, ଆମେ ମନ ଭରି ଖାଇବା। ତ ଦୁଇ ଜଣ ଭାଇ ଭଉଣୀ ବହୁତ ଖୁସି ହୋଇ ସେଠାକୁ ଯାଉଛନ୍ତି ଏବଂ ବାସ୍ତବିକ ଦେଖୁଛନ୍ତି କେକ୍ ର ଘରଟିଏ ସେ, ଏବଂ ତା ଉପରକୁ ଚଢି ଯାଉଛନ୍ତି ଏବଂ କଣ କରୁଛନ୍ତି, କେକ୍ ଖାଇବା ପାଇଁ ଲାଗୁଛନ୍ତି। ଏବଂ ଯେତେବେଳେ କେକ୍ ଖାଉଛନ୍ତି, କେକ୍ ଖାଇବା ପରେ କଣ ତା ଛିଦ୍ର ହେଇଯାଉଛି। ଯେତେବେଳେ ସେମାନେ ଉପରକୁ କିଛି କେକ୍ ଖାଉଛନ୍ତି, ଦେଖୁଛନ୍ତି କିଛି ଛିଦ୍ର ହେଇଯାଉଛି ସେ କେକ୍ରେ, ଏବଂ ସେମାନେ ଛିଦ୍ର ପଟେ ଦେଖୁଛନ୍ତି ଯେ ସେଇ ଛିଦ୍ର ପଟେ ଦେଖୁଛନ୍ତି ଯେ ଗୋଟେ ପିଶାଚିନୀ ଅଛି, ଏବଂ ପିଶାଚିନୀ କଣ କରୁଛି, ତେଲକୁ ଗରମ କରୁଛି, ଟକ୍ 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 ତେଲ ଫୁଟଉଛି। ଯେତେବେଳେ ପିଲାମାନେ ପିଶାଚିନୀକୁ ଦେଖିଛନ୍ତି, ପିଶାଚିନୀ ମଧ୍ୟ ପିଲାମାନଙ୍କୁ ଦେଖିଛି ଏବଂ କହୁଛି, ଠିକ ଅଛି, ତମେ ଆନନ୍ଦ ସହକାରେ କେକ୍ ଖାଅ, ଏବେ ମୁଁ ତମକୁ କେକ୍ ବନେଇକି ଖାଇବି ଏଇ ତେଲ କଢାରେ। ଯେତେବେଳେ ଏଇ କଥା ଶୁଣୁଛନ୍ତି ଭାଇ ଭଉଣୀ, ପୁରା ସଡନଲି ସେମାନେ ଘରକୁ ପଳାୟନ କରୁଛନ୍ତି, ପୁରା ଜମ୍ପ କରିକି ଘରକୁ ଧାଇଁ ଧାଇଁ ପଳଉଛନ୍ତି। ମାନେ ସେମାନେ ବହୁତ ଭୟଭୀତ ହେଇଯାଇଛନ୍ତି, ଡରି ଯାଉଛନ୍ତି ପିଶାଚିନୀକୁ ଦେଖି। ତେଣୁ ସେମାନେ ଘରକୁ, ନିଜ ଘରକୁ ପୁଣି ଫେରି ଯାଉଛନ୍ତି ଏବଂ ସେଟା ଯାଇକି ନିଜର ବାପା ମାଙ୍କୁ ସବୁ କଥା କହୁଛନ୍ତି ଏବଂ କହୁଛନ୍ତି ଯେ ବାବା ମା, ଆଜିଠୁ ଆମେ ତମକୁ ଛାଡି କୁଆଡେ ଯିବୁ ନାହିଁ, ଆମେ ଏଇଠି ସୁରକ୍ଷିତ ଏବଂ ଆନନ୍ଦିତ। ଆମେ ଆଜି ଅନୁଭବ କରିପାରୁଛେ ଯେ ଆମେ ଏଇ ଘରେ ହିଁ ଆମେ ସୁରକ୍ଷିତ ଏବଂ ଆନନ୍ଦିତ, ଏଇଠାରେ ହିଁ ଆମକୁ ଖୁସି ମିଳିପାରିବ ନା ଅନ୍ୟ ସ୍ଥାନରେ ଆମକୁ ଖୁସି ମିଳିବ। ଏବେ ଆପଣ ଷ୍ଟୋରିଟା ଶୁଣିଲେ। ଏବେ କହିବି ଯୋଉ ଭାଇ ଭଉଣୀର ପରିସ୍ଥିତି, ଆଜି ଆମର ପରିସ୍ଥିତି ସେଭଳି। ଯୋଉ ଭାଇ ଭଉଣୀ, ତାହା ଆମ ମାନଙ୍କର ଭୂମିକା ଅଟେ। ଠିକ ଅଛି, ଆମ ମାନଙ୍କର ଭୂମିକା। ସେମାନେ କଣ ଯେତେବେଳେ ଘରେ ସ୍ୱତନ୍ତ୍ରତାକୁ ଭାବୁଥିଲେ, ସେମାନେ ସ୍ୱାଧୀନ ଭାବରେ ଜୀବନ ଯାପନ କରିବା ପାଇଁ ଚାହୁଁଥିଲେ, ଅର୍ଥାତ୍ ବାପା ମାଙ୍କ ନିୟନ୍ତ୍ରଣରେ ନ ରହି ନିଜକୁ ସ୍ୱାଧୀନ ଭାବରେ ରହିବା ପାଇଁ ସେମାନେ ବାହାରକୁ ବାହାରି ଯାଇଥିଲେ, ଜଙ୍ଗଲକୁ ଯାଇଥିଲେ। ଓକେ, ଠିକ ସେହିପରି ଆମେ କଣ କରିଥାଉ, ସପୋଜ ଆପଣ ଏଠାରେ କୁହନ୍ତୁ, ମୁଁ କହିଲି ଯେ ଦୁଇ ଭାଇ ଭଉଣୀ ଆମେ ମାନେ। ଏବେ ଆପଣ କୁହନ୍ତୁ, ଗୃହ, ବାସ୍ତବିକ ଗୃହ ଆମର କଣ? କୋଉଠାରେ ଆମେ ଶାନ୍ତି ପ୍ରାପ୍ତ କରିପାରିବା? ବାସ୍ତବିକ କଣ ଆପଣ ମାନେ ଏଇ ଭୌତିକ ଜଗତରେ, ଏଇ ଗୃହରେ ଆପଣଙ୍କ ଜୀବନରେ କୌଣସି ବିପଦ ଆସୁନି, ଦୁଃଖ ଆସୁନି, ଆପଣ ପୁରା ସବୁବେଳେ ଆନନ୍ଦରେ ଅଛନ୍ତି? ବାସ୍ତବିକ ଗୃହ କୋଉଠାରେ ଆମର, ଯେଉଁଠାରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦିତ ରହିପାରିବା? ଆମେ ଆଗରୁ ଚର୍ଚ୍ଚା କରିଛେ, ଯେଉଁଠାରେ ଗଲେ ଜୀବ ନିଜକୁ ବହୁତ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି କିମ୍ବା ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତ୍ରିତାପ ତାକୁ ଅନୁଭବ କରିପାରିବା ପଡିନଥାଏ। କୋଉଠାକୁ ଗଲେ ଜୀବ ଆନନ୍ଦିତ ରହିପାରିବ? ନିଜର ଗୃହ କୋଉଠାରେ?
ପରମାତ୍ମାଙ୍କ ହୃଦୟ।
ପରମାତ୍ମା ଭଗବାନଙ୍କର ଧାମ, ଭଗବତ ଧାମ, ଏହା ହଉଛି ଆମର ନିଜସ୍ୱ ଗୃହ। ଆମେ ସମସ୍ତେ ଭଗବାନଙ୍କ ଧାମରେ ଥିଲୁ, କିନ୍ତୁ ଯେତେବେଳେ ଭଗବାନଙ୍କ ଧାମରେ ରହିଲେ କଣ ଜୀବକୁ ଭଗବାନଙ୍କର ସେବା କରିବା ପାଇଁ ପଡିବ। ଯେତେବେଳେ ଆମେ ସେତେବେଳେ କଣ କରୁଛୁ, ଭଗବାନଙ୍କର ନିୟନ୍ତ୍ରଣରେ ରହିବା ପାଇଁ ଇଚ୍ଛା କରିଲୁନି। ଆମେ କଣ ଇଚ୍ଛା କରିଲୁ? ଆମେ ସ୍ୱତନ୍ତ୍ରତା ଜୀବନ ଯାପନ କରିବା ପାଇଁ ଇଚ୍ଛା କଲୁ। ଆମେ ନିଜକୁ କର୍ତ୍ତା ଭାବି ଭୋଗ କରିବା ପାଇଁ ଇଚ୍ଛା କଲୁ, ଯାହା ଫଳରେ ଭଗବାନ କହିଲେ ଠିକ ଅଛି, ତମେ ନିଜକୁ ଭୋଗ କରିବା ପାଇଁ ଚାହୁଁଛ, ଯାଅ, ଏଠାରେ ତମର ଆଉ ସ୍ଥାନ ନାହିଁ। ଆମେ ଭଗବାନଙ୍କ ସହିତ ଈର୍ଷା କଲୁ, ଆମେ ଭଗବାନଙ୍କ ସାଙ୍ଗରେ ବିଦ୍ରୋହ କଲୁ, ଯାହା ଫଳରେ ଆଜି ଆମେ ଏଇ ଭୌତିକ ଜଗତରେ ଅଛୁ। ଭଗବାନ କହିଲେ ଠିକ ଅଛି, ତମେ ଭାବୁଛ ତମେ ସେଠାରେ ଖୁସିରେ ରହିବ, ଓକେ, ତମେ ଯାଅ। ତମେ ମୋ ସହିତ ଈର୍ଷା କରୁଛ ଯେ ମୁଁ ଭୋଗ କରିବି ନାହିଁ, ତମେ ଭୋଗ କରିବ, ମୁଁ କର୍ତ୍ତା ହେବି ନାହିଁ, ତମେ ନିଜକୁ କର୍ତ୍ତା ମାନିବା ପାଇଁ ଚାହୁଁଛ, ଓକେ, ତମେ ଯାଅ। ତେଣୁ ଆମ ନିଜସ୍ୱ ଗୃହ କଣ? ଭଗବତ ଧାମ। ଏବଂ ଯୋଉ କେକରେ ଆମେ ଗୃହ ଦେଖିଲେ ଯେ ନିଜର ଭଗବତ ଧାମ, ଯୋଉ କେକରେ କାଜୁ, କିସମିସ, ଚେରି, ଏହା ହଉଛି କଣ? ଆଦି ସତ, ରଜ, ତମ ଗୁଣ, ଏଇ ତିନୋଟି ଗୁଣ ଜୀବକୁ ଯେପରି ନଚେଇଥାଏ। ଜୀବର ସତଗୁଣ ପ୍ରଭାବରେ ଆସିଲେ ତାର ସ୍ୱଭାବ ଅଲଗା ହେଇଯାଇଥାଏ, ରଜଗୁଣରେ ଆସିଲେ ରଜଗୁଣର ପ୍ରଭାବ ହୋଇଥାଏ ଏବଂ ତମ ଗୁଣରେ ଆସିଲେ ତମ ଗୁଣ। ଏଇ ଗୁଣ ବିଷୟରେ ଆମେ ଡିଟେଲ୍ସ 14 ନମ୍ବର ଅଧ୍ୟାୟରେ ଚର୍ଚ୍ଚା କରିବା। ତ ଏଇ କେକ୍, କାଜୁ, କିସମିସ ଏବଂ ଚେରି କଣ? ସତ, ରଜ, ତମ। ଓକେ, ପିଶାଚିନୀ କିଏ? Any idea? ପିଶାଚିନୀ କିଏ? ଏଇ ଭୌତିକ ଜଗତର ପିଶାଚିନୀ କିଏ? ସେ କୌଣସିକୁ ବି ଛାଡି ନଥାନ୍ତି। ପିଶାଚିନୀ କିଏ?
ମୃତ୍ୟୁ।
କଣ ମାତାଜୀ?
ମୃତ୍ୟୁ।
ମାତାଜୀ, ଦୁର୍ଗା ଦେବୀ।
କର୍ମଫଳ।
ନାଇଁ, ଦୁର୍ଗା ଦେବୀ ମାତାଜୀ, ଦୁର୍ଗା ଦେବୀ। ଏଇ ଯୋଉ ଭୌତିକ ସଂସାରରେ ଆମେ ଯେତେବେଳେ ଦୁର୍ଗା ଦେବୀକୁ ଭଗବାନ କଣ ମାୟା ଶକ୍ତି ଭାବରେ ପଠେଇଥାନ୍ତି ଯେ ଆମ ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଇଏ ଗୋଟେ ଜେଲ। ଏଇ ଜେଲକୁ କଣ ଦୁର୍ଗା ଦେବୀ, ଭଗବାନ କହୁଛନ୍ତି ଦୁର୍ଗା ଦେବୀ ଏ ଜେଲକୁ ଚଳେଇଥାନ୍ତି। ଯେତେବେଳେ ଆମେ ଏଇ ଭୌତିକ ଜଗତକୁ ଭଗବାନଙ୍କ ସହିତ ବିଦ୍ରୋହ କରି ନିଜସ୍ୱ ଗୃହରୁ ଆମେ କଣ ଜଙ୍ଗଲକୁ ଚାଲି ଆସିଲୁ, ଅର୍ଥାତ୍ ଭୌତିକ ଜଗତକୁ ଚାଲି ଆସିଲୁ, ଅର୍ଥାତ୍ ଜେଲକୁ ଚାଲି ଆସିଲୁ। ଦୁର୍ଗା ଦେବୀ ଏଥର କହିଲେ ଠିକ ଅଛି, ତମେ ଆସ। ଦୁର୍ଗା ଦେବୀ କଣ ଧର ତ୍ରିଶୂଳ, ତିନି ଶୂଳ, ତ୍ରିଶୂଳ, ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ, ଯୋଉ ତିନି ତାପ ରହିଛି, ଏହା ହଉଛି ତ୍ରିଶୂଳ, ତିନି ପ୍ରକାର ତ୍ରିଶୂଳ। ଏଇ ତ୍ରିଶୂଳକୁ ଯେତେବେଳେ ଆମେ ଦେଖୁଛେ, ଦୁର୍ଗା ଦେବୀକୁ ଯେତେବେଳେ ଦେଖୁଛେ, ଆମେ କଣ କହୁଛେ? ଯେତେବେଳେ ଆମ ଜୀବନରେ ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ବାରମ୍ବାର କ୍ଲେଶ ଆମ ଜୀବନକୁ ଆସିଥାଏ, ଆମେ କଣ କରିଥାଉ? ପୁରା ପରିଶାନି ହେଇଯାଇଥାଉ। ଆମକୁ ବାସ୍ତବିକ ସେତେବେଳେ ଶାନ୍ତିର ଅନୁଭବ ନଥାଏ। ଆମେ ଅନୁଭବ କରିଥାଉ ବାସ୍ତବିକ ଏଇ ଭୌତିକ ଜଗତର ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣାମୟ। ଯେପରି ବାଳକମାନେ ଭାଇ ଭଉଣୀ ଦେଖିଲେ ଯେ ପିଶାଚିନୀକୁ, ସେମାନେ କଣ କହିଲେ? ଆମେ ଏଠାରେ ସୁରକ୍ଷିତ ନୁହେଁ, ଚାଲ ଘରକୁ ଯିବା, ଚାଲ ଏବେ ଘରକୁ ଯିବା, ବାସ୍ ଘରକୁ ଦୌଡ଼ିଲେ। ଠିକ ସେଇପରି ଏଇ ଜୀବ ଯେତେବେଳେ ତିନି ତାପର କଷ୍ଟରେ ଯେତେବେଳେ ପୀଡ଼ିତ ହୋଇଥାଏ, ସେ ନିଜକୁ କଣ ଭାବିଥାଏ? ବାସ୍ତବିକ ଆନନ୍ଦ ମୋ ନିଜ ଗୃହରେ ଅଛି, ଅର୍ଥାତ୍ ଭଗବାନଙ୍କ ଧାମରେ ଅଛି। ତେଣୁ କଣ କରିଥାଏ ସେ? ଭଗବାନଙ୍କର ଭକ୍ତି କରି ନିଜ ଧାମକୁ ପୁଣି ଯିବା ପାଇଁ ଚେଷ୍ଟା କରିଥାଏ। ତ ଏଇ ଷ୍ଟୋରି ମାଧ୍ୟମରେ ଆମକୁ ଆମର ଗନ୍ତବ୍ୟ ପଥ ଏବଂ ଆମର ଭୂମିକା ମଧ୍ୟ ଆମକୁ ଜଣା ପଡିଯାଉଛି ଯେ ଆମେ କିପରି ବିଦ୍ରୋହ କରି ଏଇ ସଂସାରକୁ, ଭୌତିକ ସଂସାରକୁ ଆସିଛୁ ଏବଂ କିପରି ପୁଣି ଆମେ ଯିବା ପାଇଁ ପ୍ରୟାସ କରିବା ଉଚିତ। ତ ଆମେ ଜାଣିଲେ ତ 1 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ଅର୍ଜୁନ ଏବେ କଣ ପ୍ରଥମେ କଣ ସେ ଜୀବନର ଉଦ୍ଦେଶ୍ୟକୁ ଭୁଲି ଯାଇଥିଲେ, ସେ ମୋହଗ୍ରସ୍ତ ହୋଇଯାଇଥିଲେ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନଙ୍କୁ ଦେଖିଛନ୍ତି। ଏବଂ ସେ କଣ କରିଛନ୍ତି ଯେ ଯେତେବେଳେ ସେ ନିଜ ଆତ୍ମୀୟ ସ୍ୱଜନଙ୍କୁ ହତ୍ୟାର କାରଣ ନିଜକୁ ଭାବୁଛନ୍ତି, ସେତେବେଳେ ସେ କଣ ବହୁତ ମୋହିତ ହୋଇଯାଇଛନ୍ତି ଏବଂ ମ୍ରିୟମାଣ ହୋଇଯାଇଛନ୍ତି। କିନ୍ତୁ ଏହି ଶ୍ଲୋକରେ କଣ କହୁଛନ୍ତି? ହେ ଭଗବାନ, ହେ କୃଷ୍ଣ, ମୁଁ ମୋର ମୋହ ଦୂର ହେଲା। ଅର୍ଥାତ୍ ଏବେ ଅର୍ଜୁନଙ୍କର ଦଶମ ଅଧ୍ୟାୟରେ ଅର୍ଜୁନଙ୍କର ମୋହ ଦୂର ହୋଇଛି। ଏବଂ ଯେତେବେଳେ ଅର୍ଜୁନଙ୍କର ମୋହ ଦୂର ହୋଇଛି, ସେତେବେଳେ ସେ ଅର୍ଜୁନଙ୍କୁ କଣ ଉପଯୁକ୍ତ ପ୍ରଶ୍ନ ପଚାରିବେ। ଜଣେ ଜ୍ଞାନୀ ବ୍ୟକ୍ତିର ଯେପରି ପ୍ରଶ୍ନ, ସେପରି ଏବେ ଅର୍ଜୁନ ପ୍ରଶ୍ନ କରିବେ ଏବଂ ସେ କୃଷ୍ଣଙ୍କର ମହିମା କଥା ଜାଣିବାକୁ ପୁଣି ପ୍ରୟାସ କରିବେ। 2 ନମ୍ବର ଶ୍ଲୋକରେ ଆମେ ଦେଖିବା, ସେ କହୁଛନ୍ତି, ହେ ପଦ୍ମଲୋଚନ, ମୁଁ ଆପଣଙ୍କର ଅକ୍ଷୟ ଗୌରବ ଜରିଆରେ ଆପଣଙ୍କ ଠାରୁ ସମସ୍ତ ଜୀବଙ୍କର ଆବିର୍ଭାବ ଓ ତିରୋଭାବ ସମ୍ବନ୍ଧରେ ବିସ୍ତୃତ ଭାବରେ ଶୁଣିଛି। ତେଣୁ ସେ କହୁଛନ୍ତି ଭଗବାନଙ୍କୁ ଯେ ଦେଖନ୍ତୁ, ଭଗବାନ ଏଠାରେ କଣ, ଭଗବାନ ପଦ୍ମଲୋଚନ, ଭଗବାନ କଣ ଶବ୍ଦ କଲେ? ପଦ୍ମଲୋଚନ। ଅର୍ଥାତ୍ ଭଗବାନ ଏକ, କିନ୍ତୁ ଭଗବାନଙ୍କର ନାମ ଅନେକ ରହିଥାଏ। ଯେପରି ସୂର୍ଯ୍ୟ ଏକ, କିନ୍ତୁ ସୂର୍ଯ୍ୟଙ୍କର ବିଭିନ୍ନ ସ୍ଥାନରେ ସୂର୍ଯ୍ୟଙ୍କର ନାମ ଅଲଗା ଅଲଗା ରହିଥାଏ। ଯେପରି ଆମେ ପଢିଥାଉ ଛୋଟବେଳେ ଯେ ସୂର୍ଯ୍ୟଙ୍କ ନାମ ଭାସ୍କର, ରବି, ଭାନୁ, ଆଦିତ୍ୟ, ମରିଚି, ଏସବୁ କଣ ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ନାମ ଅଟେ। ତ ସୂର୍ଯ୍ୟଙ୍କର ଏହା ଗୋଟିଏ ଗୋଟିଏ ନାମ ଅର୍ଥାତ୍, କିନ୍ତୁ ସୂର୍ଯ୍ୟ କଣ ଏକ ନା ଅନେକ କୁହନ୍ତୁ? ନାମ ଅନେକ ରହିଛି, କିନ୍ତୁ ସୂର୍ଯ୍ୟ ଗୋଟେ ରହିଥାଏ ନା ଅନେକ ସୂର୍ଯ୍ୟ ଅଛନ୍ତି? ଆପଣ ମାନେ କୁହନ୍ତୁ।
ଗୋଟିଏ।
ଗୋଟିଏ ରହିଥାଏ। ତ ସୂର୍ଯ୍ୟ ଗୋଟିଏ, କିନ୍ତୁ ତାଙ୍କର ଅନେକ ଅନେକ ନାମ ରହିଥାଏ। ଠିକ ସେହିପରି ଭଗବାନ ଏକ, ଭଗବାନ ହେଉଛନ୍ତି ଜଣେ, କିନ୍ତୁ ଭଗବତ ଗୀତାରେ ତାଙ୍କର ଅନନ୍ୟ ବିଭିନ୍ନ ପ୍ରକାର ନାମ ଆସିଛି ଭଗବାନଙ୍କର। ଦେଖନ୍ତୁ, ଭଗବତ ଗୀତାରେ ଯୋଉ 11 ନମ୍ବର ଅଧ୍ୟାୟରେ ଭଗବାନଙ୍କର 36ଟି ନାମ ଆସିଛି, 36, 36 ପ୍ରକାର ନାମ ଆସିଛି। ଏବଂ ଟୋଟାଲ ଭଗବତ ଗୀତାରେ ଦେଖନ୍ତୁ, ପ୍ରଥମ ଅଧ୍ୟାୟରେ ଆସିଛି 7ଟି ନାମ। ଆପଣ ନୋଟ କରିପାରନ୍ତି ଆପଣଙ୍କୁ ଯେ ପ୍ରଥମ ଅଧ୍ୟାୟରେ ଆସିଛି କେତୋଟି? 7ଟି। ଭଗବାନଙ୍କର 7ଟି ନାମ ଆସିଛି ପ୍ରଥମ ଅଧ୍ୟାୟରେ। ଦ୍ୱିତୀୟ ଅଧ୍ୟାୟରେ ଆସିଛି ଗୋଟିଏ ନାମ। ଚତୁର୍ଥ ଅଧ୍ୟାୟରେ ଆସିଛି 2ଟି ନାମ। ପଞ୍ଚମ ଅଧ୍ୟାୟରେ ଆସିଛି 2ଟି ନାମ। ଷଷ୍ଠ ଅଧ୍ୟାୟରେ ଆସିଛି ଗୋଟିଏ। ଅଷ୍ଟମ ଅଧ୍ୟାୟରେ ଆସିଛି 2ଟି। ନବମ ଅଧ୍ୟାୟରେ ଆସିଛି 2ଟି। 10 ନମ୍ବର ଅଧ୍ୟାୟରେ ଆସିଛି 13ଟି। 11 ନମ୍ବର ଅଧ୍ୟାୟରେ ଆସିଛି 36ଟି। 12 ନମ୍ବର ଅଧ୍ୟାୟରେ ଗୋଟେ ଆସିଛି। 18 ନମ୍ବର ଅଧ୍ୟାୟରେ ଗୋଟେ ଆସିଛି। ଯଦି ଆପଣ ଲେଖିଛନ୍ତି, ଏବେ କାଉଣ୍ଟ କରି କୁହନ୍ତୁ, ଭଗବାନଙ୍କର ଭଗବତ ଗୀତାରେ ଟୋଟାଲ କେତୋଟି ନାମ ଆସିଛି? ଆପଣ ସବୁ ନୋଟ କରିଥିଲେ? ଫାର୍ଷ୍ଟ ଅଧ୍ୟାୟ 7ଟି ନାମ, ସେକେଣ୍ଡ ଗୋଟିଏ ନାମ, ଫୋର୍ଥ 2ଟି ନାମ, ଫାଇଭ 2ଟି ନାମ, 8 2ଟି ନାମ, 9 2ଟି ନାମ, 10 13ଟି ନାମ, 11 36, 12 ଗୋଟେ, 18 ଗୋଟେ। ଏବେ କାଉଣ୍ଟିଂ କରି କୁହନ୍ତୁ, ଭଗବତ ଗୀତାରେ ଭଗବାନଙ୍କର କେତୋଟି ନାମ ଆସିଛି?
ହରେ କୃଷ୍ଣ ମାତାଜୀ, ଆଉ ଥରେ କହିପାରିବେ?
ଓକେ, ଫାର୍ଷ୍ଟ ଶ୍ଲୋକରେ 7, ସେକେଣ୍ଡ ଶ୍ଲୋକରେ 1, ଫୋର୍ଥ ଶ୍ଲୋକରେ 2, ଫାଇଭ ଶ୍ଲୋକରେ 2, ସିକ୍ସ ଶ୍ଲୋକରେ 1, ସିକ୍ସ ଅଧ୍ୟାୟରେ, 8 ଅଧ୍ୟାୟରେ 2, 9 ଅଧ୍ୟାୟରେ 2, 10 ଅଧ୍ୟାୟରେ 13, 11 ଚାପ୍ଟର ହଉଛି 36, 12 ଚାପ୍ଟର 1, 18 ଚାପ୍ଟର 1। ଏବେ କାଉଣ୍ଟିଂ କରି କୁହନ୍ତୁ।
68 Mataji.
କେତୋଟି?
68.
68.
68.
Thank you, Mataji.
68 Mataji, 68.
Very nice, Krishna Kanhaiya. ତ ଭଗବତ ଗୀତାରେ ଆମେ ଜାଣିବା, ଭଗବତ ଗୀତାରେ 68 ଭଗବାନଙ୍କର ନାମ ଆସିଛି। କିନ୍ତୁ ଏଇ ନାମ କିଛି ଗୌଣ ନାମ ହୋଇଥାଏ, କିଛି ମୁଖ୍ୟ ନାମ ହୋଇଥାଏ। ସପୋଜ ଆପଣଙ୍କର ଯେମିତି ନିକନେମ୍ ଚିଙ୍କି, ମିଙ୍କି, ପିଙ୍କି, ଏସବୁ ନିକ୍ ନେମ୍ ହୋଇଥାଏ। କିନ୍ତୁ ଆପଣଙ୍କର ପୁଣି ଭଲ ନାମ ହୋଇଥାଏ ଯେ କୃଷ୍ଣ କହ୍ନୈୟା, ହରି ଗୋପାଳ କିମ୍ବା ମୁରଲୀ ମନୋହର, କିମ୍ବା ଆପଣ ଯେମିତି ଅଛନ୍ତି ପୂଜାରାଣୀ ମାତାଜୀ, ବନ୍ଦିତା ମାତାଜୀ, ଆପଣଙ୍କର ଭଲ ନାମ ରହୁଛି। ତ ପୁଣି ଆପଣଙ୍କର ଗୋଟେ ନିକ୍ ନେମ୍ ରହୁଛି। ପୁଣି ଆପଣଙ୍କର ଜେଜେ ବାପା ଜେଜେମା ଯଦି ରହିଥିବେ, ସିଏ ପୁଣି ଅନ୍ୟ କିଛି ଆପଣଙ୍କର ନାମ ଦେଇଥିବେ। ତ ମୁଁ ସପୋଜ କହିବି ଯେ ମୁଁ ଆପଣଙ୍କୁ ଡାକିଲି ଯେ ପ୍ରତିଭା ମାତାଜୀ ବୋଲି, ତ ପ୍ରତିଭା ମାତାଜୀଙ୍କର ଅନ୍ୟ ଗୋଟେ ନିକ୍ ନେମ୍ ଅଛି ସାୟଦ। ମୁଁ ଯଦି ନିକ୍ ନେମ୍ ଡାକିବି, ନାଇଁ ନାଇଁ, ମୁଁ ଆପଣଙ୍କୁ ତ ଡାକୁନି। ନାଇଁ, ଗୋଟିଏ ବ୍ୟକ୍ତି କିନ୍ତୁ ନାମ ହଉଛି ଅନେକ, ଦୁଇ ତିନି ପ୍ରକାର ନାମ ରହିଥାଏ। କିନ୍ତୁ ଯଦି ଆମେ ଦୁଇ ତିନି ପ୍ରକାର ନାମ କହିଲେ ବି ଜଣେ ବ୍ୟକ୍ତିକୁ ବୁଝେଇବ। ଯଦି ସପୋଜ ପ୍ରତିଭା ମାତାଜୀଙ୍କର ଯଦି ରିଙ୍କି, ପିଙ୍କି, ଚିଙ୍କି ଯାହା ବି ହେଇଥାଉ ନା, ମୁଁ ଜଲ୍ଦି କଲି ରିଙ୍କି ମାତାଜୀ, ତ ମାତାଜୀ କହିବେ ମୁଁ ନାଇଁ ନାଇଁ, ମୁଁ ତ ପ୍ରତିଭା ମାତାଜୀ ବୋଲି କହିନି, ମୁଁ ଆପଣ କାହିଁକି ଶୁଣୁଛନ୍ତି? କିନ୍ତୁ ଆପଣ ଶୁଣିବେ, କାରଣ ଆପଣ ସେଇ ବ୍ୟକ୍ତି। ଜଣେ ବ୍ୟକ୍ତି ନାମ ଅନେକ। ସେହିପରି ଭଗବାନ ହଉଛନ୍ତି ଜଣେ, ତାଙ୍କର ନାମ ଅନେକ ରହିଥାଏ। କିଛି ମୁଖ୍ୟ ନାମ ଥାଏ, କିଛି ଗୌଣ ନାମ ଥାଏ। ଯେପରି ପରମାତ୍ମା, ଏହା ହଉଛି କଣ? ଗୌଣ ନାମ। ବିଧାତା, ପରମାତ୍ମା, ପରମେଶ୍ୱର, ଏସବୁ କଣ? ଭଗବାନଙ୍କର ଗୌଣ ନାମ। ଏବଂ ମୁଖ୍ୟ ନାମ କଣ ଭଗବାନଙ୍କର? କୃଷ୍ଣ, ଯଶୋଦାନନ୍ଦନ, ଗୋବିନ୍ଦ, ଶ୍ୟାମ ସୁନ୍ଦର, ଇଏ ହଉଛି କଣ? ଭଗବାନଙ୍କର ମୁଖ୍ୟ ନାମ। ଏନି ଆପଣଙ୍କ ମଧ୍ୟରୁ କିଏ ଜଣେ କହିପାରିବେ? ଗୋଟେ ଗୌଣ ନାମର ଆପଣ ଏକ୍ଜାମ୍ପଲ ଦିଅନ୍ତୁ, ଗୋଟେ ମୁଖ୍ୟ ନାମର ଏକ୍ଜାମ୍ପଲ ଦିଅନ୍ତୁ ଯେ ଆପଣ ବୁଝିପାରିଛନ୍ତି ନା ନାହିଁ। ଯେପରି ଆପଣଙ୍କର ସାର୍ ନେମ୍, ଗୁଡ ନେମ୍ ଥାଏ ଏବଂ କିଛି ଘରେ ଡାକିବା ନାମ ଥାଏ, ନିକ୍ ନେମ୍ ଥାଏ, ଠିକ ସେହିପରି ଭଗବାନଙ୍କର କିଛି ମୁଖ୍ୟ ନାମ ରହିଛି, କିଛି ଗୌଣ ନାମ ରହିଛି। ଯେମିତି ପରମାତ୍ମା ହଉଛି ଗୌଣ ନାମ, କୃଷ୍ଣ ହଉଛି ମୁଖ୍ୟ ନାମ। ଆପଣ ଏମିତି କିଛି କହିପାରିବେ ଯେକୌଣସି ଏକ୍ଜାମ୍ପଲ ମୁଖ୍ୟ ନାମରେ ଆପଣଙ୍କୁ ଭଗବାନ କୃଷ୍ଣଙ୍କର ଗୋଟିଏ ନାମ କୁହନ୍ତୁ, ଠିକ ଅଛି। ଯଦି ଆପଣ ଗୌଣ ନାମ ଜାଣିପାରୁନାହାନ୍ତି, ମୁଖ୍ୟ ନାମରେ କୁହନ୍ତୁ।
ମୁରଲୀଧର ମୁଖ୍ୟ।
ମୁରଲି।
ଓକେ, ଆଉ ରିପିଟେସନ। ପ୍ରତିଭା ମାତାଜୀ କହିଲେ ମୁରଲୀଧର, ଏବେ ବନ୍ଦିତା ମାତାଜୀ।
ପଦ୍ମନାଭ।
ନୋ ମାତାଜୀ, ନୋ ମାତାଜୀ, ନୋ ଚାନ୍ସ, ସମସ୍ତେ ଗୋଟେ ଗୋଟେ।
ଦ୍ରୌପଦୀ ଡାକନ୍ତି ସଖା।
ଓକେ, ଭେରି ନାଇସ୍। ତ ପୂଜାରାଣୀ ମାତାଜୀ, ଭଗବାନ କୃଷ୍ଣଙ୍କର ନାମ ଆପଣଙ୍କୁ କଣ ଗୋଟେ ପ୍ରିୟ ନାମ କୁହନ୍ତୁ।
ବାଙ୍କେ ବିହାରୀ।
ହରି ବୋଲ, ବାଙ୍କେ ବିହାରୀ। କୃଷ୍ଣ କହ୍ନୈୟା, ତମେ ଗୋଟେ କହିପାରିବ?
ମଦନ ଗୋପାଳ ବି।
ମାତାଜୀ।
ଓକେ, ବିଜୟ ପ୍ରଭୁ, ଭଗବାନ କୃଷ୍ଣଙ୍କର ଗୋଟେ ନାମ କୁହନ୍ତୁ।
ମଦନ ମୋହନ।
ମଦନ ମୋହନ।
ମଦନ ମୋହନ।
ମଦନ ମୋହନ।
ବଂଶୀଧର ବି।
ବଂଶୀଧର। ଅର୍ଥାତ୍ ଭଗବାନ ଯଦି ଆମେ ମଦନ ମୋହନ କହିବା, ସେଇ କୃଷ୍ଣଙ୍କୁ ବୁଝେଇବ। ଅର୍ଥାତ୍ କୃଷ୍ଣ ହଉଛନ୍ତି ଜଣେ, ତାଙ୍କର ନାମ ଅନେକ। ତେଣୁ ଯେତେବେଳେ ଆମେ ଗୋବିନ୍ଦ କହିବା ନା, କୃଷ୍ଣ ଅଲଗା ଗୋବିନ୍ଦ ଅଲଗା ନୁହେଁ, ଆମକୁ ବୁଝିବା ପାଇଁ ପଡିବ। କୃଷ୍ଣ ଯିଏ, ଗୋବିନ୍ଦ ସିଏ।
ମାତାଜୀ।
ହଁ, କୃଷ୍ଣ କହ୍ନୈୟା।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ହରି କେଶବ।
ହଁ, ଭେରି ନାଇସ୍, ଟ୍ରାଏ କଲ, ଭେରି ଗୁଡ। ଓକେ, ତେଣୁ ଆମେ ଜାଣିବା ଯେ ଭଗବାନଙ୍କର ଅନନ୍ତ ନାମ ରହିଛି, କିନ୍ତୁ ଭଗବାନ ହଉଛନ୍ତି ଜଣେ। ଏହା ଆମକୁ ଜାଣିବା ପାଇଁ ପଡିବ। ନାଇଁ ଗୋବିନ୍ଦ ଅଲଗା, ଜଗନ୍ନାଥ ଅଲଗା, କୃଷ୍ଣ ଅଲଗା କି ମାଧବ ଅଲଗା, ନାଇଁ, ସିଏ ହଉଛନ୍ତି ଜଣେ, କିନ୍ତୁ ତାଙ୍କର ନାମ ଅନେକ ରହିଛି। ଯେପରି ସୂର୍ଯ୍ୟ ଜଣେ ଅଟୁଥାନ୍ତି ଏବଂ ତାଙ୍କର ବିଭିନ୍ନ ନାମ ରହିଥାଏ। ଏବଂ ଆମେ 3 ନମ୍ବର ଶ୍ଲୋକରେ ଦେଖିବା, କହୁଛନ୍ତି ଅର୍ଜୁନ, ହେ ପୁରୁଷୋତ୍ତମ, ହେ ପରମ ରୂପ, ଯଦିଓ ମୁଁ ଏଠାରେ ମୋ ସମ୍ମୁଖରେ ଆପଣଙ୍କର ବାସ୍ତବ ସ୍ଥିତିକୁ ଦେଖୁଛି, ତଥାପି ଆପଣ କିପରି ଏ ପରିଦୃଶ୍ୟମାନ ଜଗତ ମଧ୍ୟରେ ପ୍ରବେଶ କରୁଛନ୍ତି ତାହା ମୁଁ ଦେଖିବାକୁ ଇଚ୍ଛା କରେ। ଆପଣଙ୍କର ସେଇ ରୂପକୁ ମୁଁ ଦେଖିବାକୁ ଇଚ୍ଛା କରୁଛି। ଅର୍ଥାତ୍ ଏଠାରେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। କାହିଁକି ଅର୍ଜୁନ ବିଶ୍ୱରୂପକୁ ଦର୍ଶନ କରିବା ପାଇଁ ଚାହୁଁଥିଲେ? କଣ ଅର୍ଜୁନ ଭଗବାନଙ୍କର ଦ୍ୱିଭୁଜ ଶ୍ୟାମ ସୁନ୍ଦର କୃଷ୍ଣ ରୂପକୁ ଦେଇ ପ୍ରସନ୍ନ ନଥିଲେ? ସେ ପ୍ରସନ୍ନ ଥିଲେ। ଆମ ଭଳି ଲୋକଙ୍କ ପାଇଁ ସେ କହୁଛନ୍ତି ଯେ ଆମ ଭଳି ଲୋକଙ୍କ ପାଇଁ ଯେ ଯଦି କେହି ଭବିଷ୍ୟତରେ ତିନୋଟି କାରଣ ରହିଛି, ଏଇ ତିନୋଟି କାରଣ ପାଇଁ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦର୍ଶନକୁ ଦେଖିବା ପାଇଁ ଚାହୁଁଥିଲେ। ଫାଷ୍ଟ କାରଣ କଣ? କୃଷ୍ଣଙ୍କର ମହିମାକୁ ଦେଖିବା ପାଇଁ ଚାହୁଁଥିଲେ। କୃଷ୍ଣଙ୍କର ମହିମାକୁ ସମସ୍ତଙ୍କ ସମ୍ମୁଖରେ ଆଣିବା ପାଇଁ ଚାହୁଁଥିଲେ ଯେ ବାସ୍ତବିକ କୃଷ୍ଣଙ୍କର ମହିମା କଣ।
ଅର୍ଥାତ୍ କୃଷ୍ଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଅସାଧାରଣ, ସେ ପୁରୁଷୋତ୍ତମ, ଅସାଧାରଣ ଆଦିଦେବ ଅଟନ୍ତି, ସେ ସାଧାରଣ ବ୍ୟକ୍ତି ନୁହନ୍ତି। ଏଇ ମହିମାକୁ ସେ ସମସ୍ତଙ୍କ ପାଖରେ ଦେଖେଇବାକୁ ଚାହୁଁଥିଲେ। ଆପଣ ନୋଟ କରିପାରନ୍ତି ଯେ ତିନୋଟି କାରଣ ପାଇଁ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପକୁ ଦେଖିବା ପାଇଁ ଚାହୁଁଥିଲେ। ଫାଷ୍ଟ, ଯେ କୃଷ୍ଣଙ୍କର ମହିମାକୁ ଅନ୍ୟ ଆଗରେ, ଆମ ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହୁଁଥିଲେ ଯେ କୃଷ୍ଣ ହଉଛନ୍ତି ସାଧାରଣ ନୁହନ୍ତି, ସେ ସୃଷ୍ଟିର ସୃଷ୍ଟିକର୍ତ୍ତା, ସେ ଆଦିଦେବ ଅଟନ୍ତି, ସେ ସବୁଠୁ ବେଷ୍ଟ ଅଟନ୍ତି, ଶ୍ରେଷ୍ଠ ଅଟନ୍ତି। ସେକେଣ୍ଡ କଣ? କୃଷ୍ଣଙ୍କର ଦିବ୍ୟତାକୁ ସ୍ଥାପନ କରିବା ପାଇଁ ସେ ଚାହୁଁଥିଲେ। ସପୋଜ ଯୋଉ ନବମ ଅଧ୍ୟାୟରେ, ଏଇ ଦଶମ ଅଧ୍ୟାୟରେ କୃଷ୍ଣ କଣ କହିଲେ? ମୁଁ ବେଦ ଭିତରେ ସାମବେଦ ଅଟେ, ମୁଁ ଜଳର ସ୍ୱାଦ ଅଟେ, ମୁଁ ରାଜା ମନୁଷ୍ୟମାନଙ୍କର ଶ୍ରେଷ୍ଠ ରାଜା ଅଟେ, ମୁଁ ହସ୍ତୀମାନଙ୍କ ବିଷୟରେ ଐରାବତ ଅଟେ। ଅର୍ଥାତ୍ କୃଷ୍ଣ ଏବେ କଣ କହି ଚାଲିଛନ୍ତି। ତ ଜଣେ ମୂର୍ଖ ବ୍ୟକ୍ତି କଣ କହିବ? ଆରେ କୃଷ୍ଣ ତ କେବଳ କହୁଥିଲେ, ବାସ୍ତବିକ ପ୍ରମାଣ କଣ? ଏପରି ବି ମୂଢ ବ୍ୟକ୍ତି ରହିଥାନ୍ତି, ମାୟାବାଦୀ ରହିଥାନ୍ତି ଯେ କୃଷ୍ଣ ତ କେବଳ କହିଥିଲେ, ଏଭିଡେନ୍ସ କଣ, ପ୍ରମାଣ କଣ ଯେ କୃଷ୍ଣ କହୁଛନ୍ତି ମୁଁ ସବୁ ଜିନିଷରେ ଶ୍ରେଷ୍ଠ ଅଟେ। ତେଣୁ ଆମ ଭଳି ମୂର୍ଖଙ୍କୁ ବୁଝେଇବା ପାଇଁ ଏବଂ ବାସ୍ତବରେ ଆଗକୁ ପ୍ରଶ୍ନ ନ ଉଠିବା ପାଇଁ ଏଇ ଭଗବାନଙ୍କର ବଚନ କଣ ସତ୍ୟ ଅଟେ, ଏହାକୁ ପ୍ରତିପାଦନ କରିବା ପାଇଁ ଅର୍ଜୁନ ବିଶ୍ୱରୂପ ଦର୍ଶନ କରିବା ପାଇଁ ଚାହୁଁଥିଲେ ଯେ କୃଷ୍ଣଙ୍କର ବାକ୍ୟ ସତ୍ୟ ଅଟେ। ଫାଷ୍ଟ କୃଷ୍ଣଙ୍କର ମହିମାକୁ ଦେଖେଇବା ପାଇଁ ଚାହୁଁଥିଲେ। ସେକେଣ୍ଡ କଣ? କୃଷ୍ଣଙ୍କର ବଚନ ସତ୍ୟ ଅଟେ, ସେ ଯାହା କୁହନ୍ତି ସେଇଆ ହିଁ କରନ୍ତି, ତାଙ୍କର ବାକ୍ୟ ଏବଂ ଗୁଣ କିମ୍ବା କର୍ମ ଭିତରେ କିଛି ପ୍ରଭେଦ ନଥାଏ। ଏହା ହଉଛି ସେକେଣ୍ଡ କାରଣ। ଥାର୍ଡ କାରଣ କଣ ଦେଖିବା ଯେ କଳି ଯୁଗରେ ସାପ ପାଖଣ୍ଡି ପାଷାଣ୍ଡ ଏବଂ ମୂର୍ଖମାନେ ଯଦି କେହି କହିବେ ମୁଁ ହଉଛି ଭଗବାନ, ମତେ ତମେ ପୂଜା କର, ମତେ ପ୍ରଣାମ କର, ମୋ ପାଖରେ ଅଚିନ୍ତ୍ୟ ଶକ୍ତି ରହିଛି, ମତେ ସବୁ ପୂଜା କର, ଯଦି ଏପରି କେହି ବ୍ୟକ୍ତି କହିଥାନ୍ତି ତ ଆମେ ସେତେବେଳେ କଣ କହିବା? ଠିକ ଅଛି, ଆପଣ କହୁଛନ୍ତି ଆପଣ ଭଗବାନ, ଆପଣଙ୍କୁ ପୂଜା କରିବା ଠିକ ଅଛି, କୃଷ୍ଣ ତ ବିଶ୍ୱରୂପ ଦର୍ଶନ କରେଇଥିଲେ, ଆପଣ ବିଶ୍ୱରୂପ ଦର୍ଶନ କରାନ୍ତୁ। ଆପଣ ଯଦି ବିଶ୍ୱରୂପ ଦେଖେଇବେ ମୁଁ ଆପଣଙ୍କୁ କୃଷ୍ଣ ବୋଲି ଭଗବାନ ବୋଲି ଭାବିବି। ତ ଆଗକୁ ଏପରି କିଛି ସ୍ଥିତି ନ ଜମିବ, ଅର୍ଥାତ୍ କୌଣସି ମୂର୍ଖ ବ୍ୟକ୍ତି ନ କହିବ ଯେ ମୁଁ ଭଗବାନ ବୋଲି। ଯଦି କେହି କହିବ ମୁଁ ଭଗବାନ, ତ ଆପଣ କଣ କହିବେ? ଠିକ ଅଛି, ଆପଣ ଭଗବାନ, ଆପଣ ବିଶ୍ୱରୂପ ଏବେ ଦେଖନ୍ତୁ, ପ୍ରମାଣ ଦିଅନ୍ତୁ ଆମକୁ ବିଶ୍ୱରୂପ ଦର୍ଶନ କରି। ଅର୍ଥାତ୍ ଏପରି ପାଖାଣ୍ଡ ପାଷାଣ୍ଡ ବ୍ୟକ୍ତିଙ୍କୁ ଆଗକୁ କେହି ନିଜକୁ ଭଗବାନ ବୋଲି ନ କୁହନ୍ତୁ, ଏଥିପାଇଁ ସେ ଭଗବାନଙ୍କୁ ବିଶ୍ୱରୂପ ଦର୍ଶନ ଦେଖିବା ପାଇଁ ଚାହିଁଥିଲେ। ତ ଏଇ ତିନୋଟି କାରଣ ପାଇଁ ଅର୍ଜୁନ ଭଗବାନଙ୍କୁ ବିଶ୍ୱରୂପ ଦର୍ଶନ କରିବା ପାଇଁ ଚାହିଁଥିଲେ, ନହେଲେ ସେ କୃଷ୍ଣଙ୍କର ଶ୍ୟାମ ସୁନ୍ଦର ରୂପ ଦର୍ଶନରେ ବହୁତ ଖୁସି ଥିଲେ।
ମାତାଜୀ, 3 ନମ୍ବରଟା।
3 ନମ୍ବରରେ ଯୋଉ ମୂର୍ଖ ବ୍ୟକ୍ତି କିମ୍ବା କମ ବୁଦ୍ଧିମାନ ବ୍ୟକ୍ତି ନିଜକୁ ଭଗବାନ କହି, ଯଦି ଭଗବାନ ଯେତେବେଳେ କହିବ ଆମେ ସେତେବେଳେ କଣ କହିବା? ତାଙ୍କୁ ଭଗବାନ ମାନିବା ନାହିଁ, କହିବା ଏଭିଡେନ୍ସ ଦିଅ, ପ୍ରମାଣ ଦିଅ, ତୁମେ ବିଶ୍ୱରୂପ ଦେଖାଅ। ଏଇ ଏଭିଡେନ୍ସ ପ୍ରମାଣ ପାଇଁ ସେ କହିଥିଲେ ଯେ ତମେ ବିଶ୍ୱରୂପ ଦେଖିବା ପାଇଁ ଚେଷ୍ଟା କରିଥିଲେ। ପୁଣି 4 ନମ୍ବର ଶ୍ଲୋକ କହୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି, ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ଏଇ ବିଶ୍ୱରୂପକୁ ତମେ ଏଇ ସାଧାରଣ ଚକ୍ଷୁରେ ତମ ଦେଖିପାରିବ ନାହିଁ। ସେତେବେଳେ ଅର୍ଜୁନ କହୁଛନ୍ତି ଯେ ଯଦି ଆପଣଙ୍କୁ ଲାଗୁଛି ମୁଁ ଯୋଗ୍ୟ ଅଟେ, ବିଶ୍ୱରୂପ ଦର୍ଶନ କରିବା ପାଇଁ ଯୋଗ୍ୟ ଅଟେ, ମତେ ଯୋଉ ଚକ୍ଷୁରେ ମୁଁ ଆପଣଙ୍କର ବିଶ୍ୱରୂପକୁ ଦେଖିପାରିବି ସେହିପରି ମତେ ଦିବ୍ୟ ଚକ୍ଷୁ ଆପଣ ପ୍ରଦାନ କରନ୍ତୁ, ଯେପରି ମୁଁ ସେଇ ଚକ୍ଷୁରେ ଆପଣଙ୍କର ବିଶ୍ୱରୂପକୁ ଦର୍ଶନ କରିପାରିବି। ପୁଣି 16 ନମ୍ବର 17 ନମ୍ବର ଶ୍ଲୋକରେ ଭଗବାନ କହିଲେ, 16 17 କହୁଛନ୍ତି, ଅର୍ଜୁନ କହିଲେ, ହେ ପ୍ରିୟ ଭଗବାନ ଶ୍ରୀକୃଷ୍ଣ, ମୁଁ ଦେଖୁଛି ଆପଣଙ୍କ ଶରୀରରେ ସମସ୍ତେ ଦେବତା ବୃନ୍ଦ, ବିଭିନ୍ନ ପ୍ରକାର ଜୀବଗଣ ଏକତ୍ରିତ ହୋଇଛନ୍ତି। ମୁଁ ଦେଖୁଛି ପଦ୍ମପୁଷ୍ପ ଉପରେ ଶ୍ରୀ ବ୍ରହ୍ମାଜୀ ବସିଛନ୍ତି ଏବଂ ଶ୍ରୀ ଶିବଜୀ, ମହର୍ଷିଗଣ ତଥା ଦିବ୍ୟ ସର୍ପଗଣ ଶରୀରରେ ବିଦ୍ୟମାନ। ପୁଣି 16 ନମ୍ବର କହୁଛି, ହେ ବିଶ୍ୱେଶ୍ୱର, ଦେଖନ୍ତୁ କେତେ ଭଗବାନଙ୍କର ନାମ ଆସୁଛି। ଆପଣଙ୍କର ଏ ବିଶ୍ୱ ରୂପରେ ମୁଁ ଅନେକ ପ୍ରକାର ରୂପ ଦେଖୁଛି। ଉଦର, ମୁଖ, ଚକ୍ଷୁ ଅନନ୍ତ ଭାବରେ ବିସ୍ତାର ହୋଇଅଛି, ଏହାର ଆଦି ଅନ୍ତ ମଧ୍ୟ ନାହିଁ। ଏବଂ ପୁଣି 18 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନ କହୁଛନ୍ତି ଯେ ଆପଣ ପରମ ଲକ୍ଷ୍ୟ, ସମସ୍ତ ବ୍ରହ୍ମାଣ୍ଡରେ ଆପଣ ସର୍ବୋତ୍ତମ, ଆପଣ ଅବ୍ୟୟ, ଆପଣ ପୁରାଣ ପୁରୁଷ, ଆପଣ ଧର୍ମ ରକ୍ଷାକର୍ତ୍ତା, ଆପଣ ସନାତନ ପୁରୁଷ ଭଗବାନ ଅଟନ୍ତି। ଆପଣ ହେଉଛନ୍ତି ମୂଳ, ଆପଣଙ୍କର ଆଦି ଅନ୍ତ ମଧ୍ୟ ନାହିଁ, ଆପଣଙ୍କର ଅନନ୍ତ ବାହୁ ରହିଛି ଏବଂ ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ବିରାଟ ଅନନ୍ତ ଚକ୍ଷୁ ଅଟେ ଏବଂ ଆପଣମାନଙ୍କର ସତେଜ ଦ୍ଵାରା ଆପଣ ଏ ସମଗ୍ର ବ୍ରହ୍ମାଣ୍ଡକୁ ଉତ୍ତାପ କରୁଛନ୍ତି। ଅର୍ଥାତ୍ ଏଠାରେ ଅର୍ଜୁନ, ଭଗବାନ ଯେତେବେଳେ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି, ସେତେବେଳେ ଭଗବାନ ଏବେ ଟେଲର ଅର୍ଥାତ୍ ଟିଭି ସ୍କ୍ରିନ୍, ଯେପରି ଆମେ ମୁଭି ଦେଖିବା ପାଇଁ ଯାଉ, ଯେତେବେଳେ ସ୍କ୍ରିନ୍ ଷ୍ଟାର୍ଟ ହୁଏ, ସେପରି ଏବେ ସ୍କ୍ରିନ୍ ଷ୍ଟାର୍ଟ ହୋଇଛି। ଆପଣଙ୍କ ଘରେ କିଛି ବଡ ସ୍କ୍ରିନ୍ ଥାଇପାରେ, କିନ୍ତୁ ଯେଉଁ ବିଶ୍ୱରୂପ ଦର୍ଶନର ଯେଉଁ ସ୍କ୍ରିନ୍ ଯେଉଁ ବହୁତ ବଡ ଥିଲା, ଆପଣଙ୍କ ଘର ଭଳି ଆପଣଙ୍କ LCD କୁ ବହୁତ ଗୁଣାରେ ବଡ ଥିଲା। ଏବଂ ଏଇ ବିଶ୍ୱରୂପ କଣ ଏଇ ଆକାଶ ଭଳି ବ୍ୟାପି ଯାଇଥିଲା। ଏଇ ସ୍କ୍ରିନ୍ କଣ ଆକାଶ ସଦୃଶ ଥିଲା ଏବଂ ସେଥିରେ କଣ ଭଗବାନ ବିଶ୍ୱରୂପ ଦେଖିଥିଲେ। ସେଥିରେ ଅନନ୍ତ ହାତ, ଅନନ୍ତ ମୁଖ, ଅନନ୍ତ ମୁକୁଟ, ଅର୍ଥାତ୍ ସବୁ କିଛି ଅନନ୍ତ ଏବଂ ବିରାଟ ରୂପ ଏଇଟା। ତ ଅର୍ଜୁନ ଯେତେବେଳେ ଏହି ରୂପକୁ ଦର୍ଶନ କରୁଛନ୍ତି, ଆମେ ଆଗକୁ ଦେଖିବା ଯେ ଦିବ୍ୟ ଚକ୍ଷୁ। ତେଣୁ ଏଇ ଯେତେବେଳେ ଦେଖୁଛନ୍ତି, ସେ କହୁଛନ୍ତି ଏଇ ରୂପରେ କିଛି ଭୌତିକ ନଥିଲା, ଏଇ ରୂପ କଣ ସବୁ ଦିବ୍ୟ ରୂପ ଥିଲା। ତେଜବାନ ଆମେ ଏଟା ପଢିଲେ ଏଇ ରୂପ କୋଉଠି। ତ ଏଇ ଯୁଦ୍ଧ ଭୂମିରେ ଅର୍ଜୁନକୁ ପୁଣି ଅଲଗା କୋଉଠି ଜାଗାକୁ ଯିବା ପାଇଁ ପଡନ୍ତି। ଏଇ ଯୁଦ୍ଧ ଭୂମିରେ ରଥରେ ବସି ଏଇ ଅର୍ଜୁନ ଏଇ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରୁଥିଲେ। ଦେଖନ୍ତୁ, ଯେତେବେଳେ ଏଇ ଭଗବାନଙ୍କର ବିଶ୍ୱରୂପ ରହିଛି, ଦେଖନ୍ତୁ ବାସ୍ତବିକ ଏଇ ଯୋଉ ବିଶ୍ୱରୂପ, ଆପଣଙ୍କ ପାଖରେ ଭଗବତ ଗୀତା ଥିବ, ଏଇ ଦେଖନ୍ତୁ କେମିତି ଭଗବାନଙ୍କର ଅନନ୍ତ ହସ୍ତ ରହିଛି, ଅନନ୍ତ ମୁଖ ରହିଛି। ସମସ୍ତ ଦେବତା, ମୁନି ଋଷି ଏବଂ ପ୍ରତ୍ୟେକ ଜୀବ ସମସ୍ତେ ଭଗବାନଙ୍କର ଏଇ ଏଠାରେ ରୂପରେ ଦର୍ଶନ ଦେଉଛନ୍ତି। ଏଇ ଯୋଉ ବିଶ୍ୱରୂପ ଦର୍ଶନ ଦେଖୁଛନ୍ତି, କଣ ଦେଖୁଛନ୍ତି? ଅର୍ଜୁନ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ସମସ୍ତ ଦେବତାକୁ ଦେଖୁଛନ୍ତି, ବିବିଧ ଜୀବକୁ ଦେଖୁଛନ୍ତି, ବ୍ରହ୍ମାକୁ ଦେଖୁଛନ୍ତି, ଶିବକୁ ଦେଖୁଛନ୍ତି, ସମସ୍ତ ଋଷିକୁ ଦେଖୁଛନ୍ତି, ସର୍ପଗଣକୁ ଦେଖୁଛନ୍ତି। ପୁଣି କିପରି ରୂପ ଥିଲା? ଅନନ୍ତ ହାତ, ପେଟ ଅନନ୍ତ, ମୁହଁ ଅନନ୍ତ, ଆଖି ଅନନ୍ତ, ଅନେକ ମୁକୁଟ, ଗଦା, ଚକ୍ର, ସବୁ କିଛି ଅନନ୍ତ ଅଟେ। ଏବଂ କାହାତକ ଜଗତର ମାନେ ପ୍ରତ୍ୟେକ ଜାଗା ଆକାଶକୁ ପୁରା ପରିବ୍ୟାପ୍ତ ହୋଇଯାଇଛି। ନା ଅନ୍ତ ଅଛି, ନା ମଧ୍ୟ ଅଛି, ନା ଆଦି ରହିଛି। ଦେଖନ୍ତୁ ଏଇ ବିରାଟ ରୂପ। ଯେତେବେଳେ ଏଇ ବିରାଟ ସୂର୍ଯ୍ୟ ଚନ୍ଦ୍ରମା କଣ ଏଇ ବିରାଟ ରୂପର ଆଖିର ଭଳି ଦେଖାଯାଉଛି। ସୂର୍ଯ୍ୟ ଚନ୍ଦ୍ର ବିରାଟ ରୂପର ଆଖି ସଦୃଶ ଏବଂ ମୁହଁରୁ ଅଗ୍ନି ବାହାରୁଛି। ତ ଏଇ ଯୋଉ କାଳ ରୂପ, ଆମେ ଯୋଉ 14 25 ନମ୍ବର, ଭଗବାନ ଏଇ ବିଶ୍ୱ ରୂପରେ କାଳ ରୂପ ମଧ୍ୟ ଥିଲା। ଭଗବାନଙ୍କର ଏଇ କାଳ ରୂପ ଥିଲା। ଏଇ କାଳ ରୂପରେ ଭଗବାନ କହୁଛନ୍ତି, ଭଗବାନଙ୍କ ମୁଖକୁ ଅସଂଖ୍ୟ ଜୀବ ଭଗବାନଙ୍କ ମୁଖକୁ ପଶୁଥିଲା। କିପରି ପଶୁଥିଲା? ଅର୍ଜୁନ ଏଠାରେ ସୁନ୍ଦର ବର୍ଣ୍ଣନା କରୁଛନ୍ତି। ଆଜି ସମୟ ହେଇଗଲାଣି, ଆମେ 10 ମିନିଟ ସର୍ଟଲି। କିପରି ଭଗବାନ ଦୁଇଟି କଥା କହିଲେ, କିପରି ପଶୁଛନ୍ତି। ଗୋଟେ ନଦୀର ଏକ୍ଜାମ୍ପଲ ଦଉଛନ୍ତି, ଗୋଟେ ପତଙ୍ଗର ଏକ୍ଜାମ୍ପଲ ଦଉଛନ୍ତି। ଯୋଉ ଜୀବମାନେ କିପରି ଭଗବାନଙ୍କ ମୁଖକୁ ପ୍ରବେଶ କରୁଥିଲେ? ନଦୀ ଭଳି ଏବଂ ପତଙ୍ଗ ଭଳି। ଦେଖନ୍ତୁ, ଅର୍ଜୁନ ଏଠାରେ ଗୋଟିଏ ବି ଏକ୍ଜାମ୍ପଲ ଦେଇପାରିଥାନ୍ତେ, ପତଙ୍ଗ ଦେଇପାରିଥାନ୍ତେ କିମ୍ବା ନଦୀ ଦେଇପାରିଥାନ୍ତେ, କିନ୍ତୁ ଅର୍ଜୁନ କାହିଁକି ଏଠାରେ ଦୁଇଟି ଏକ୍ଜାମ୍ପଲ ଦେଲେ? ଆମକୁ ବୁଝିବା ପାଇଁ ପଡିବ ଯେ ନଦୀ ଦେଖନ୍ତୁ, ଯେତେବେଳେ ସମୁଦ୍ରର ମିଶିଥାଏ, ନଦୀର କଣ ସ୍ୱଭାବ? ସମୁଦ୍ର ସହିତ ମିଶିବା, ସେ ସମୁଦ୍ର ସହିତ ମିଶିଥାଏ। ଏବଂ ପତଙ୍ଗ କଣ କରିଥାଏ? ଅଗ୍ନିକୁ, ଅଗ୍ନି ଦ୍ଵାରା ଆସକ୍ତ ହୋଇଯାଇଥାଏ ଓ ଯେତେବେଳେ ସେ ଅଗ୍ନିକୁ ଦେଖିଥାଏ, ତାହା ପ୍ରତି ଆସକ୍ତ ହୋଇ ଅଗ୍ନି ମଧ୍ୟକୁ ପ୍ରବେଶ କରିଥାଏ, ତାହା ମୃତ୍ୟୁର କାରଣ ହୋଇଥାଏ। ତ ଠିକ ସେହିପରି ତ ଭଗବାନ ଅର୍ଜୁନ, ଭଗବାନ ଏଠାରେ ଅର୍ଜୁନ ଏଠାରେ ଦୁଇଟି କଣ ପାଇଁ, ଏଇ ଦୁଇଟି ଏକ୍ଜାମ୍ପଲ କଣ ପାଇଁ ଦେଲେ? ଏନି ଆଇଡିଆ ଯେ ସମୁଦ୍ରରେ ଏକ୍ଜାମ୍ପଲ କାହିଁକି ଦେଲେ ଏବଂ ପତଙ୍ଗର ଏକ୍ଜାମ୍ପଲ ଦେଲେ କାହିଁକି? ମୁଁ ସର୍ଟଲି ଆଗେ ଆପଣଙ୍କୁ କହିଲି ଯେ ନଦୀର ସ୍ୱଭାବ ହେଉଛି ସମୁଦ୍ର ସହିତ ମିଶିବା। ପତଙ୍ଗ କଣ ଆସକ୍ତି ହୋଇ ଅଗ୍ନି ଦ୍ଵାରା ଆସକ୍ତି ହୋଇ ତାର ମୃତ୍ୟୁର କାରଣ ହଉଛି। ତ ଭଗବାନ ଏଠାରେ ଦୁଇଟି ଏକ୍ଜାମ୍ପଲ ଦେଇକି ଆମକୁ କଣ ଶିକ୍ଷା ଦଉଛନ୍ତି? ଆପଣ କହିବେ ଯେ ନଦୀର ଏକ୍ଜାମ୍ପଲ ଏବଂ ପତଙ୍ଗ ଏକ୍ଜାମ୍ପଲ ଭିତରେ କଣ ଆମକୁ ଭଗବାନ ଶିକ୍ଷା ଦଉଛନ୍ତି? ଆପଣ କେହି କହିପାରିବେ? ଆଇଡିଆ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ଆମ ନଦୀ ବାଟେ ଗଲେ ଭଗବାନଙ୍କ କତିକି ପହଞ୍ଚିବା।
ପତଙ୍ଗ ଅଗ୍ନି ପତଙ୍ଗ
କଣ କୃଷ୍ଣ କହ୍ନେୟା?
ଆମ ନଦୀ ବାଟେ ଦେଇ ଗଲେ ଭଗବାନଙ୍କ କତିକି ପହଞ୍ଚିବା।
ପ୍ରଭୁଜୀ କହୁଥିଲେ, ଶୁଭେନ୍ଦୁ ପ୍ରଭୁ କହୁଥିଲେ କଣ କୁହନ୍ତୁ।
ପତଙ୍ଗ ଅଗ୍ନିକି ଯାଇକି ସେ ତାର ନିଜ ପ୍ରାଣ ହରେଇ ଦେଇଥାଏ। ଆଉ ସମୁଦ୍ର ସହିତ ହେଇଥିଲେ ମିଶିଲେ ଭଗବାନ ସହିତ ମିଶିଲା ଭଳି ମୁକ୍ତି ପାଇଯାଏ।
ଆପଣ ପାଖାପାଖି ଆନ୍ସର ଠିକ ଦେଇଛନ୍ତି। ଆଉ କେହି ଟ୍ରାଏ କରିବା ପାଇଁ ଚାହିଁବେ? ଓକେ, ତ ଭଗବାନ ନଦୀର କାହିଁକି ଫାଷ୍ଟ ଏକ୍ଜାମ୍ପଲ ଦେଖିବା। ନଦୀ ଅର୍ଥାତ୍ ନଦୀର ସ୍ୱଭାବ ହଉଛି ସମୁଦ୍ର ସହିତ ମିଶିବା। ଠିକ ସେହିପରି ଜୀବର ଏଇ ଯୋଉ ମହାଭାରତ ଯୁଦ୍ଧରେ କିଛି ଲୋକ ଥିଲେ ଯାହାଙ୍କର ମୃତ୍ୟୁର ଅଲରେଡି ସମୟ ଆସିଯାଇଥିଲା, ତାଙ୍କର ସେ ସ୍ୱତଃ ଭାବରେ ମୃତ୍ୟୁକୁ ପ୍ରାପ୍ତ ହେବେ ସେଠାରେ ସ୍ୱତଃ ଭାବରେ। ଯେହେତୁ ତାଙ୍କର ମୃତ୍ୟୁର ସମୟ ଆସିଯାଇଥିଲା, ସେମାନେ ମୃତ୍ୟୁକୁ ପ୍ରାପ୍ତ ହେବେ। କିନ୍ତୁ ଗୋଟେ ପତଙ୍ଗ କଣ ହଉଛି, ଅଗ୍ନି ଦ୍ଵାରା ଆସକ୍ତ ହେଇଯାଉଛି ଏବଂ ଅଗ୍ନିକୁ ଯାଇ ତାର ମୃତ୍ୟୁବରଣ ହଉଛି। ପତଙ୍ଗ ପାଖରେ ଅପସନ ଥିଲା ଯେ ସେ ଯଦି ଅଗ୍ନି ଦ୍ଵାରା ଆସକ୍ତ ନ ହୋଇଥାନ୍ତା, ସେ ଆଉ କିଛି କ୍ଷଣ ବଞ୍ଚି ପାରିଥାନ୍ତା। ଯଦି ଆସକ୍ତ ହୋଇନଥାନ୍ତା, ତା ପାଖରେ ଅପସନ ଥିଲା। ଏବଂ ଠିକ ସେହିପରି ଯଦି ଆମେ କୌରବ ମାନେ ଦେଖନ୍ତୁ, କୌରବ ମାନେ ଯେପରି ପତଙ୍ଗ ଭଳି ଏବଂ ସମୁଦ୍ର ଭଳି କିଏ ଭୀଷ୍ମ ପିତାମହ, ଗୁରୁ ଦ୍ରୋଣାଚାର୍ଯ୍ୟ, ଏମାନଙ୍କର ସମୟ ଆସିଯାଇଥିଲା। ଏମାନେ ସ୍ୱତଃ କଣ ଭଗବାନଙ୍କ ମୁଖକୁ ସ୍ୱତଃ ଭାବରେ ତାଙ୍କ ମୃତ୍ୟୁର ସମୟ ଆସିଲେ ତାଙ୍କର ମୃତ୍ୟୁ ଘଟିବ। କିନ୍ତୁ କୌରବ ମାନେ, କୌରବ ବହୁତ କମ ଏଜର ଥିଲେ, କୌରବ ମାନଙ୍କର ସମୟ ମୃତ୍ୟୁର ସମୟ ଆସିନଥିଲା, କିନ୍ତୁ ସେମାନେ ଏପରି କର୍ମ କଲେ, ଅଧର୍ମ କରିଥିଲେ, ଯାହା ଫଳରେ ସେମାନେ ନିଜେ ମୃତ୍ୟୁର କାରଣ ହୋଇଥିଲେ। ଯେପରି ଗୋଟେ ପତଙ୍ଗ ମୃତ୍ୟୁର କାରଣ ନିଜେ ହୋଇଥିଲା, କୌରବ ମାନେ ମଧ୍ୟ ନିଜର ମୃତ୍ୟୁର କାରଣ ହୋଇଥିଲେ। କାହିଁକି? ସେମାନେ ଅଧର୍ମ ଆଚରଣ କରିଥିଲେ। ସେମାନେ ବିଭିନ୍ନ ପ୍ରକାର ଅଧର୍ମ ଆଚରଣ କରିଥିଲେ, କିନ୍ତୁ ଗୋଟିଏ ଅଧର୍ମ କାରଣ ବହୁତ ବଡ କାରଣ ଯୋଗୁ ଆଜି ମହାଭାରତ ଯୁଦ୍ଧ ହେଇଥିଲା। ଏନି ଗେସ୍, କୋଉ କାରଣ ଥିଲା ଆପଣ କୁହନ୍ତୁ?
ଝିମିଟି ଖେଳ।
ଦ୍ରୌପଦୀଙ୍କ ବସ୍ତ୍ର।
କଣ ପ୍ରଭୁ?
ଦ୍ରୌପଦୀଙ୍କ ବସ୍ତ୍ରହରଣ ପରେ ଝିମିଟି ଖେଳ ହେଇଥିଲା, ସେଥି ଯୋଗୁ।
ଦ୍ରୌପଦୀଙ୍କ ବସ୍ତ୍ର, ବହୁତ କିଛି କାରଣ ଥିଲା, କିନ୍ତୁ ଦ୍ରୌପଦୀଙ୍କ ବସ୍ତ୍ରହରଣ। ଭେରି ନାଇସ୍ ମାତାଜୀ। ପ୍ରଭୁଜୀ ବି କହିଥିଲେ ବସ୍ତ୍ର ଦ୍ରୌପଦୀଙ୍କ। ତ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହଉଥିଲା, ବାସ୍ତବିକ କୌରବ ମାନଙ୍କର ଆୟୁଷ କମି ଯାଉଥିଲା, ଆୟୁଷ ଘଟି ଯାଉଥିଲା। ବସ୍ତ୍ରହରଣ ହଉଛି ଅର୍ଥ ଆୟୁଷ ମଧ୍ୟ ଘଟି ଯାଉଥିଲା। ଯୋଉ ଦ୍ରୌପଦୀଙ୍କର ବସ୍ତ୍ରହରଣ ପାଇଁ କୌରବ ମାନଙ୍କର ଆୟୁଷ ମଧ୍ୟ କମି ଯାଇଥିଲା। ଅର୍ଥାତ୍ କୌରବ ମାନେ ଏଇ ଅଧର୍ମ ଆଚରଣ ପାଇଁ ତାଙ୍କର ମୃତ୍ୟୁର ସମୟ ହୋଇନଥିଲା, ପତଙ୍ଗ ଭଳି ସେମାନେ ଆସକ୍ତି ହୋଇ ଆଜି ମୃତ୍ୟୁର ମୁଖରେ ପ୍ରବେଶ କରୁଛନ୍ତି। ପୁଣି ଆମେ ଦେଖିବା ଯେ ଭଗବାନ ତେଣୁ ଯେତେବେଳେ ବିଶ୍ୱରୂପ ଅର୍ଜୁନ ଦେଖୁଛନ୍ତି, ସେ କଣ ପଚାରୁଛି ଯେ ଆପଣଙ୍କର ଏଇ ବିଶ୍ୱରୂପର ପ୍ରୟୋଜନ କଣ? ସେ କୃଷ୍ଣକୁ ପଚାରୁଛନ୍ତି, ଆପଣ କିଏ, ଏଇ ବିଶ୍ୱରୂପର ଆପଣଙ୍କର ପ୍ରୟୋଜନ କଣ? କୃଷ୍ଣ ପଚାରୁଛନ୍ତି। ଭଗବାନ ସେତେବେଳେ କହୁଛନ୍ତି 32 ନମ୍ବର, ମୁଁ କାଳ ଅଟେ। ଏଇ କାଳ ରୂପ ମଧ୍ୟ ବିଶ୍ୱରୂପର ଗୋଟିଏ ଅଂଶ ଥିଲା। ଦେଖନ୍ତୁ, କାଳ ଅର୍ଥାତ୍ ସମୟ, ଏହା ହଉଛି ଏକ ପ୍ରକାର ଶତ୍ରୁ। ଏଇ କାଳ, ଏଇ ସମୟ ଆମ ପାଖରୁ ସବୁ କିଛି ଛଡେଇ ନେଇଥାଏ। ଏମିତି ସମୟ, ଏଇ ସମୟ କାଳ ଆମ ଠାରୁ ଆମ ପରିବାରକୁ ଅଲଗା କରିଦେଇଥାଏ, ଆମକୁ ମିତ୍ରକୁ ଅଲଗା କରିଥାଏ, ଏଟା ସବୁ କିଛି ଏଇ କାଳ ଆମ ଠାରୁ ଛଡେଇ ନେଇଥାଏ। ଯେତେବେଳେ ଏଇ ଆମ ମୃତ୍ୟୁର ସମୟ ଆସିଥାଏ, ଇଏ ହଉଛି କାଳ ମୁହଁରେ ଆମେ ପ୍ରବେଶ କରିଥାଉ। ଯେପରି ଗୋଟେ ମେଣ୍ଢକ, ଗୋଟେ ବେଙ୍ଗ ଯେତେବେଳେ ସାପ ମୁଖରେ ଥାଏ, ଗୋଟେ ମେଣ୍ଢକ ଯେତେବେଳେ ସାପ ମୁଖରେ ରହିଥାଏ, ଅର୍ଥାତ୍ ମେଣ୍ଢକଟି ଯେତେବେଳେ ପ୍ରବେଶ କରୁଛି, କିଛି ସମୟ ପରେ ଆଉ ଟିକେ ଅଧିକା ପ୍ରବେଶ କରୁଛି, କିଛି ସମୟ ପରେ ଫୁଲ ଭାବରେ ସାପ ପେଟକୁ ଚାଲି ଯାଉଛି। ଠିକ ଆମେ ସେଇପରି ସମସ୍ତେ କାଳରୂପୀ ସର୍ପ ମୁଖରେ ଅଛେ, ଏଥିରୁ କେହି ବି ବାଦ ନାହିଁ। ସମସ୍ତେ ଆମେ କାଳରୂପୀ ସର୍ପ ମୁଖରେ ଅଛେ। ମେଣ୍ଢକ ଯେପରି, ବେଙ୍ଗ ଯେମିତି ସାପ ମୁହଁରେ ରହିଥାଏ, ଠିକ ସେଇପରି ଆମେ ଏଇ କାଳରୂପୀ ସର୍ପ ମୁଖରେ ରହିଛେ। କିଏ ଏଇ କାଳ କାହାକୁ ଅଳ୍ପ ଆଗ୍ରହ ମାନେ ଘୋଟିଛି, କାହାକୁ ଆଉ ଟିକେ, କାହାକୁ ଆଉ ଟିକେ, କାହାକୁ ପୂର୍ଣ୍ଣ ରୂପରେ। ଯେତେବେଳେ ପୂର୍ଣ୍ଣ ରୂପରେ ଏଇ କାଳ ଆମକୁ ଗ୍ରାସ କରିଦେଇଥାଏ, ସେତେବେଳେ ଆମ ମୃତ୍ୟୁ ହେଇଥାଏ। ତେଣୁ ଆମେ ସମସ୍ତେ ଏଇ କାଳର ମୁଖରେ ଅଛୁ, କେହି ବି ସେଥିରୁ ବାଦ ନା, କିନ୍ତୁ ସମୟର ବ୍ୟବଧାନ, ଅର୍ଥାତ୍ କିଏ ମଝି ପର୍ଯ୍ୟନ୍ତ ଯାଇଛି, କିଏ ଅଳ୍ପ ଯାଇଛି, କିଏ ସମ୍ପୂର୍ଣ୍ଣ ଏବେ ଯିବା ପର୍ଯ୍ୟନ୍ତ ରହିଛି। ତେଣୁ ସମସ୍ତେ ଆମେ ଏଇ କାଳ ରୂପରେ ରହି ମୁଖରେ ରହିଛୁ। ଏବଂ ଭଗବାନ ଦେଖନ୍ତୁ, ଆପଣଙ୍କୁ କିଛି ଆଇଡିଆ ଅଛି ଯେ ଏଇ ମହାଭାରତ ଯୋଉ ଯୁଦ୍ଧ ହେଇଥିଲା, ଏଥିରେ କେତେ ଜଣ ବଞ୍ଚିଥିଲେ? ଆପଣ କେବେ ଶୁଣିଛନ୍ତି ଏଇ ମହାଭାରତ, ଏଇ ଯୋଉ ବିରାଟ ମହାଭାରତ ଯୁଦ୍ଧ ହେଇଥିଲା, ଏଥିରେ ଆପଣ କେତେ ଜଣ ମାତାଜୀ?
6 ଜଣ।
6 ଜଣ।
ଆଉ ଅଶ୍ୱତ୍ଥାମା।
ମାତାଜୀ କହିଲେ 6 ଜଣ, ଆଉ କେହି କିଛି?
8 ଜଣ ମାତାଜୀ।
କେତେ ମାତାଜୀ?
8 ଜଣ।
8 ଜଣ। ନୋ ମାତାଜୀ, ଆଉ କେହି କହିବା ପାଇଁ ଚେଷ୍ଟା କରିବେ? 10 ଜଣ। 10 ଜଣ ଏଇ ମହାଭାରତ ଯୁଦ୍ଧ ପରେ ଜୀବିତ ଥିଲେ। କୌରବ ପକ୍ଷରେ କିଏ ଥିଲେ? ପାଣ୍ଡବ ପକ୍ଷରେ କେତେ ଜଣ ବଞ୍ଚିଥିଲେ? ପାଣ୍ଡବ ପକ୍ଷରେ କଣ ଫାଷ୍ଟ 5 ପାଣ୍ଡବ ବଞ୍ଚିଥିଲେ। 5 ଜଣ ହେଇଗଲେ 5 ପାଣ୍ଡବ, ଏବଂ ଆଉ ଜଣେ ସାତ୍ୱିକ ବୋଲି ଥିଲେ, ଯିଏ ଅର୍ଜୁନଙ୍କର ଶିଷ୍ୟ ଥିଲେ ଏବଂ ଦ୍ୱାରିକ ଥିଲେ ଏବଂ ମହାନ ଯୋଦ୍ଧା ଥିଲେ ସାତ୍ୱିକ। 5 ପାଣ୍ଡବ, ସାତ୍ୱିକ ଏବଂ ୟୁସୁ। ୟୁସୁ ଅର୍ଥାତ୍ ସିଏ କୌରବ, ଆକ୍ଚୁଆଲି କୌରବଙ୍କର ଥିଲେ, କୌରବ ପକ୍ଷରେ, କିନ୍ତୁ ସେ ପାଣ୍ଡବ ପକ୍ଷରେ ଯୁଦ୍ଧ କରିଥିଲେ। ତ ୟୁସୁ ଏବଂ ସାତ୍ୱିକ ଏବଂ 5 ପାଣ୍ଡବ କେତେ ଜଣ ହେଇଗଲେ? 5, 6, 7। ପାଣ୍ଡବ ପକ୍ଷରେ ହେଇଗଲେ କେତେ ଜଣ? 7 ଜଣ ହେଇଗଲେ। କୌରବ ପକ୍ଷରେ କିଏ କିଏ ଜୀବିତ ଥିଲେ? ଅଶ୍ୱତ୍ଥାମା, କୃତବର୍ମା, କୃପାଚାର୍ଯ୍ୟ, 3 ଜଣ। କୌରବ ପକ୍ଷରେ 3 ଜଣ ଏବଂ ପାଣ୍ଡବ ପକ୍ଷରେ 7 ଜଣ। 7 3 ମିଶି କେତେ ଜଣ ହେଇଗଲେ?
10 ଜଣ।
10 ଜଣ। ତ ଏଇ ମହାଭାରତ ଯୁଦ୍ଧ ପରେ ଏଇ 10 ଜଣ ହିଁ ଜୀବିତ ଥିଲେ। ତେଣୁ ଅର୍ଜୁନ ପୁଣି ପ୍ରଶ୍ନ କରୁଛନ୍ତି।
କୌରବ ଆଉ ଗୋଟେ।
ଆଜ୍ଞା ପ୍ରଭୁଜୀ।
ଅଶ୍ୱତ୍ଥାମା, କୃପାଚାର୍ଯ୍ୟ।
ଅଶ୍ୱତ୍ଥାମା,
ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, ଆଉ ଜଣେ।
କୃତବର୍ମା, କୃପାଚାର୍ଯ୍ୟ। କୃତବର୍ମା, କୃପାଚାର୍ଯ୍ୟ, 3 ଜଣ। ତ 3 ଜଣ, 10 ଜଣ ସମୁଦାୟ ଜୀବିତ ଥିଲେ ଏଇ ଯୁଦ୍ଧ ପରେ। ତେଣୁ ଯେତେବେଳେ ଅର୍ଜୁନ ଭଗବାନ କୃଷ୍ଣଙ୍କର ଏଇ ବିରାଟ ରୂପକୁ ଦର୍ଶନ କରୁଛନ୍ତି, କହୁଛନ୍ତି, ହେ ଭଗବାନ, ମୁଁ ତ ଦେଖିଲି ଆପଣ ଏଇ ବିରାଟ ରୂପରେ ଆଉ ଏଇ କାଳ ରୂପ ମୁଖରେ ସବୁ କିଛି ଗ୍ରାସ କରୁଛନ୍ତି। ଯେପରି ଆମେ ଗୋଟେ ଫ୍ରୁଟ୍ସକୁ ଗ୍ରାଇଣ୍ଡିଙ୍ଗ କରିଥାଉ, ଆପଣ ସେପରି ଏଇ ଜୀବକୁ ଗ୍ରାଇଣ୍ଡିଙ୍ଗ କରି ପିଇ ଯାଉଛନ୍ତି, ଆପଣ ମୁଖକୁ ତାହା ଯାଉଛି। ତ ଆପଣ ଯଦି ସମସ୍ତଙ୍କର ହତ୍ୟା କାରଣ, ତ ମତେ କାହିଁକି ଆପଣ ଯୁଦ୍ଧରେ ଲଗାଉଛନ୍ତି? ଲୋକେ କହିବେ ଯେ ଅର୍ଜୁନ ସମସ୍ତଙ୍କୁ ମାରିଦେଲା ବୋଲି। ତ ଆପଣ ସମସ୍ତଙ୍କର ହତ୍ୟାର କାରଣ, ଆପଣ କାଳ ରୂପରେ ସମସ୍ତ ଆପଣ ସମସ୍ତଙ୍କୁ ଗ୍ରାସ କରୁଛନ୍ତି, ତ ଆପଣ କାହିଁକି ମତେ ଯୁଦ୍ଧରେ ଲଗାଉଛନ୍ତି? କହିବେ ସମସ୍ତେ ଯେ ଅର୍ଜୁନ ସମସ୍ତଙ୍କୁ ହତ୍ୟା କରିଲା। ତ ଭଗବାନ କହୁଛନ୍ତି, ମୋ ଭକ୍ତ ଯଶ କୀର୍ତ୍ତି ଦବା ପାଇଁ, ମୁଁ ତୁମକୁ କଣ ଗୌରବ ଦବା ପାଇଁ ଅର୍ଜୁନ, ଯେ ଅର୍ଜୁନକୁ। ତେଣୁ ଭଗବାନ ଦେଖନ୍ତୁ, ଭଗବାନ ସବୁ କିଛି କରିଥାନ୍ତି। ତେଣୁ ଆମକୁ ମାଧ୍ୟମ କେତେବେଳେ କାହିଁକି ବନେଇଥାନ୍ତି? ସେ ଆମକୁ ଗୌରବ ପ୍ରଦାନ କରିବା ପାଇଁ ମାଧ୍ୟମ। ଏବଂ ତାପରେ 8:35। ତ ଏଠାରେ ତେଣୁ ଆମେ ଜାଣିଲେ ଯେ ଏଇ ବିଶ୍ୱରୂପ ଦର୍ଶନ ପରେ ମଧ୍ୟ ଅର୍ଜୁନକୁ ନିଜକୁ ଗୌରବ ଏବଂ କାରଣ ଭକ୍ତ ସବୁବେଳେ ଚାହାନ୍ତି ଯେ ତାଙ୍କର ଭକ୍ତର ପ୍ରଶଂସା ହଉ। ଭଗବାନ ଚାହାନ୍ତି ତାଙ୍କ ଭକ୍ତର ଯଶ, ତାଙ୍କ ଭକ୍ତର ଗୌରବ ଏବଂ ଭଗବାନ ଖୁସି ହୋଇଥାନ୍ତି। ଠିକ ସେହିପରି ପୁଣି ଯେତେବେଳେ ଅର୍ଜୁନ ଆଗକୁ ରହିଛି ଯେ ଅର୍ଜୁନ ଯେତେବେଳେ କହୁଛନ୍ତି, ଭଗବାନଙ୍କର ବିରାଟ ରୂପକୁ ଦର୍ଶନ କରୁଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, ତମେ ଏଇ ଭବିଷ୍ୟତକୁ, ବର୍ତ୍ତମାନକୁ ବି ଦେଖିପାରିବ, ଭବିଷ୍ୟତକୁ ଦେଖିପାରିବ।
ଆପଣଙ୍କ ମନରେ ଆସୁଛି ଯେ ଅର୍ଜୁନ ଭବିଷ୍ୟତରେ କଣ ଦେଖିବା ପାଇଁ ଚାହିଁବେ? ପ୍ରଥମେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଅର୍ଜୁନ କଣ କହୁଛନ୍ତି? ସେତେବେଳେ ମୋହଗ୍ରସ୍ତ ହେଇଯାଉଛନ୍ତି ଆତ୍ମୀୟ ସ୍ୱଜନ। ପୁଣି କହୁଛନ୍ତି, ଏଇ ଯେ ଯୁଦ୍ଧର ଫଳ କଣ ହବ ମତେ କିଛି ଜଣା ନାହିଁ, ଆମର ଜୟ ହବ ନା ପରାଜୟ ହବ କିଛି ଜଣା ନାହିଁ। ତ ଆପଣ ଅର୍ଜୁନ ଯଦି ବିଶ୍ୱଯୁଦ୍ଧରେ ବିଶ୍ୱ ଭବିଷ୍ୟତକୁ ଦେଖିବା ପାଇଁ ଚାହୁଁଛନ୍ତି, ତ କଣ ଦେଖିବା ପାଇଁ ଚାହିଁବେ ଅର୍ଜୁନ? ଆପଣ ମାନେ କୁହନ୍ତୁ, କଣ ପରିମାଣକୁ ଦେଖିବା ପାଇଁ ଚାହିଁବେ ବିଶ୍ୱ ରୂପରେ? ଭଗବାନ କହୁଛନ୍ତି ଯେ ତମେ ଚାହିଁଲେ ଭବିଷ୍ୟତରେ କଣ ହବ ଦେଖିପାରିବ ଅର୍ଜୁନ। ତ ଅର୍ଜୁନ ଏଠାରେ କଣ ଦେଖିବା ପାଇଁ ଚାହିଁବେ ଭବିଷ୍ୟତ ପାଇଁ?
ଧର୍ମର ପ୍ରତିଷ୍ଠା।
ଓକେ, ଆଉ କିଏ କଣ କହିବା ପାଇଁ ଚାହୁଁଛନ୍ତି? ଶରତ କୁମାର ପ୍ରଭୁ।
ନିଜର କର୍ମର ଫଳ।
ଓକେ, ଶରତ କୁମାର ପ୍ରଭୁ।
ମୁଁ କହିଲି, ହରେ କୃଷ୍ଣ। ମୁଁ ଭାବୁଛି ଅର୍ଜୁନ ନିଶ୍ଚିତ ଭାବୁଥିବେ ଯେ ଯୁଦ୍ଧର ପରିଣାମ କଣ ହବ, ମୁଁ ଜିତିବି କି?
Very nice, right answer. ତ ଅର୍ଜୁନ ଦେଖିବା ପାଇଁ କଣ ଚାହିଁବେ? ଯୁଦ୍ଧର, ବାସ୍ତବିକ ଯୁଦ୍ଧର ଫଳ, ଅର୍ଥାତ ଯୁଦ୍ଧର ପରିଣାମ କଣ ହବ ତାହା ବିଶ୍ୱରୂପରେ ଦେଖିବା ପାଇଁ ଚାହିଁବେ। ସେ ଯଦି ବିଶ୍ୱରୂପରେ ଦେଖିବେ ଯେ ଭୀଷ୍ମ ପିତାମହ, କୌରବ ମାନେ ସମସ୍ତେ ଏ କାଳରୂପୀ ମୁଖକୁ ପ୍ରବେଶ କରୁଛନ୍ତି, ତେଣୁ ସେ ଯୁଦ୍ଧର ପରିମାଣ କଣ ହବ ତାହା ଦେଖିବା ପାଇଁ ଚାହିଁବେ। ଯେତେବେଳେ ଏସବୁ ଦେଖି ଯାଉଛନ୍ତି, ତ ସେତେବେଳେ ଅର୍ଜୁନ ପୁରା ଭୟଭୀତ ହେଇଯାଉଛନ୍ତି ଏଇ ଅର୍ଜୁନଙ୍କ ଭଗବାନଙ୍କର ବିରାଟ ରୂପକୁ ଦେଖିବା ପରେ, ଏବଂ ସେ କଣ ନୀରବ ହୋଇ ବସି ଯାଉଛନ୍ତି। ଏବଂ କଣ ଏଇ ରୂପ ଦ୍ଵାରା ଯେତେବେଳେ ସେ ନୀରବ ହୋଇ ବସି ଯାଉଛନ୍ତି ଅର୍ଜୁନ, ଭଗବାନ ମଧ୍ୟ ରହିଯାଉଛନ୍ତି ନୀରବ, ସେତେବେଳେ ଟେନସନ ହଉଛି ଧୃତରାଷ୍ଟ୍ରଙ୍କୁ। ସେ ଆରେ ସଞ୍ଜୟ, କଣ ହେଲା, କଣ ହେଲା, ତମେ କୁହ, ବିଶ୍ୱରୂପ ଦର୍ଶନରେ କଣ ହେଲା, ଅର୍ଜୁନ କଣ କହିଲେ? ତ ସଞ୍ଜୟ କହିବେ, ଆରେ ଅର୍ଜୁନ ବି ଏବେ ଚୁପ୍, ଭଗବାନ ବି ଏବେ ଚୁପ୍, ଆପଣଙ୍କୁ ଟେନସନ କାହିଁକି ହଉଛି? ନାଇଁ ନାଇଁ, ତମେ କୁହ କଣ ହଉଛି ବୋଲି। ତେଣୁ ସଞ୍ଜୟ କଣ ଏଇ ବିଶ୍ୱରୂପକୁ ମଧ୍ୟ ବର୍ଣ୍ଣନା କରିବା ପାଇଁ ବହୁତ ଭଲ ଭାବରେ ପ୍ରୟାସ କରିବେ। ତେଣୁ ଯେତେବେଳେ ଅର୍ଜୁନ, ଆମେ ସଂକ୍ଷେପରେ, ଅଲରେଡି ଟାଇମ ଅଛି, ସଂକ୍ଷେପରେ କହିବା ଯେ ଯେତେବେଳେ ବିରାଟ ରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି, ସେତେବେଳେ ସେ କଣ ଭଗବାନଙ୍କ ପୁଣି ଯେତେବେଳେ ଭୟତ୍ରସ୍ତ ହେଇଯାଉଛନ୍ତି, ହେ ଭଗବାନ, ମୁଁ ଆପଣଙ୍କର ଏଇ ବିରାଟ କାଳ ରୂପୀ ଦର୍ଶନକୁ ମୁଁ ରୂପକୁ ଦର୍ଶନ କରିବା ପାଇଁ ଚାହୁଁନାହିଁ, ଆପଣଙ୍କ ସୁନ୍ଦର ଚତୁର୍ଭୁଜ ରୂପକୁ ଦର୍ଶନ ଦିଅନ୍ତୁ। ସେତେବେଳେ ଭଗବାନ, ତ ଆଜି ଆମେ ସମୟ ହେଇଛି ଡିଟେଲ୍ସ ଯାଇପାରିବେନି, ସେତେବେଳେ ଭଗବାନ ବିଷ୍ଣୁ ରୂପରେ ଚତୁର୍ଭୁଜ ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ହସ୍ତ ଧରି ଚତୁର୍ଭୁଜ ରୂପରେ ଦର୍ଶନ ଦଉଛନ୍ତି ଅର୍ଜୁନକୁ। ପୁଣି ଯେତେବେଳେ ଚତୁର୍ଭୁଜ ରୂପରେ ଦର୍ଶନ ଦଉଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, ନାଇଁ, ମୁଁ ଆପଣଙ୍କର ଶ୍ୟାମ ସୁନ୍ଦର ରୂପ ଦେଖିବା ପାଇଁ ଚାହୁଁଛି। ତେଣୁ ପୁଣି ଭଗବାନ କଣ କରୁଛନ୍ତି? ତାଙ୍କୁ ଶ୍ୟାମ ସୁନ୍ଦର ରୂପ ଦେଖାଉଛନ୍ତି। ସେ ଆମର ଯେପରି ସିନେମାରେ ଡ୍ରେସ ଚେଞ୍ଜ କରି ଏବେ ଗୋଟେ ରୂପ, ପୁଣି ଆଉ ଗୋଟେ ରୂପ, ଆଉ ଗୋଟେ ରୂପ, ଭଗବାନ ଏଠି କୌଣସି ଡ୍ରେସ ଚେଞ୍ଜ କରୁନାହାନ୍ତି। ସତ ଭାବରେ ସେ ବିରାଟ ରୂପ ଦର୍ଶନ କରୁଛନ୍ତି, ଅର୍ଜୁନକୁ ଦେଖାଉଛନ୍ତି, ପୁଣି ଚତୁର୍ଭୁଜ ରୂପକୁ ଦର୍ଶନ ଦେଉଛନ୍ତି, ପୁଣି କଣ ଶ୍ୟାମ ସୁନ୍ଦର ରୂପକୁ ଦର୍ଶନ ଦଉଛନ୍ତି। ଯେତେବେଳେ ଶ୍ୟାମ ସୁନ୍ଦର ରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି, ସେ କହୁଛନ୍ତି, ନାହିଁ ପ୍ରଭୁ, ମତେ ଏହା ହିଁ ବେଷ୍ଟ, ଆପଣ ମୋର ସଖା, ମୋର ସଖା ହୋଇ ରୁହନ୍ତୁ, ଏଇ ଶ୍ୟାମ ସୁନ୍ଦର ରୂପ ଆପଣଙ୍କର ସବୁଠୁ ସୁନ୍ଦର ରୂପ ଅଟେ, ଏହାକୁ ମୁଁ ଦର୍ଶନ କରିବା ପାଇଁ ଚାହୁଁଛି। ତେଣୁ ଅର୍ଜୁନଙ୍କୁ ଅର୍ଥାତ୍ ଏଇ ବିରାଟ ରୂପ ଦର୍ଶନ ଯୋଗରେ ଆମକୁ ଶିକ୍ଷା ଯୋଉ ତିନୋଟି କାରଣ, ଏହା ହଉଛି ମେନ୍, ଯେ ଆଗକୁ ଯଦି ଆପଣଙ୍କୁ କେହି କହିବେ ଯେ ମୁଁ ହଉଛି ଭଗବାନ, କାରଣ ଆମେ ବହୁତ ଠକେଇର ଆଜିର ଯୁଗରେ ଯଦି ଦେଖିବା ଆମେ ବହୁତ ଶିକାର ହୋଇଥାଉ, ବହୁତ ପାଷାଣ୍ଡ ଏବଂ କଣ ମାନେ ଠକ ଲୋକ କହିଥାନ୍ତି କଣ ନିଜକୁ ଭଗବାନ ବୋଲି କହିଥାନ୍ତି। ଯଦି ଆପଣଙ୍କୁ କେହି କହିବେ ଆପଣ ଭଗବାନ, ଠିକ ଅଛି, ଆପଣ କହିବେ ଠିକ ଅଛି, ଆପଣ ତ ଭଗବାନ, ଠିକ ଅଛି, ଆପଣ ଗୋବର୍ଦ୍ଧନ ଟେକି ପାରିବେ, ଠିକ ଅଛି, ଯଦି ଗୋବର୍ଦ୍ଧନ ଟେକି ପାରି ନ ପାରୁଛନ୍ତି, ଆପଣ ଟିକେ ବିରାଟ ରୂପ, ବିରାଟ ରୂପ ଦର୍ଶନ ଦେଖାନ୍ତୁ, ମୁଁ ଆପଣଙ୍କୁ ବିରାଟ ରୂପ ଦର୍ଶନ ଦେଖି ମୁଁ ଆପଣଙ୍କୁ ଭଗବାନ ବୋଲି ମାନିବି। ଅର୍ଥାତ୍ ଆମ ପାଇଁ ଏଠାରେ ଅର୍ଜୁନ ନହେଲେ ବହୁତ ଶ୍ୟାମ ସୁନ୍ଦର ରୂପ ଦର୍ଶନରେ ହିଁ ଅର୍ଜୁନ ପ୍ରସନ୍ନ ଥିଲେ। ଶେଷରେ ସେ କେଉଁ ରୂପକୁ ଦର୍ଶନ କଲେ? ପ୍ରଥମେ ବିରାଟ ରୂପ, ତାପରେ ଚତୁର୍ଭୁଜ ରୂପ, ବିଷ୍ଣୁ ରୂପ, ତାପରେ ପୁଣି ସେଇ ଶ୍ୟାମ ସୁନ୍ଦର ରୂପ ଦର୍ଶନ କଲେ। ତ ସେଥିରେ ଅର୍ଜୁନ ପ୍ରସନ୍ନ ଥିଲେ। ଆମ ପାଇଁ ଭଗବାନ ଅର୍ଜୁନଙ୍କୁ ଭଗବାନଙ୍କର ମହିମାକୁ, ଭଗବାନଙ୍କର ବାକ୍ୟକୁ ସତ୍ୟ ପ୍ରତିପାଦନ ଏବଂ ଭଗବାନ ହିଁ କେବଳ କୃଷ୍ଣ ଅଟନ୍ତି, ଏହାକୁ ପ୍ରତିପାଦନ କରିବା ପାଇଁ ଅର୍ଜୁନ ବିରାଟ ରୂପକୁ ଦର୍ଶନ କରିବା ପାଇଁ ଇଚ୍ଛା କରିଥିଲେ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ନିତାଇ ହରି ହରି ବୋଲ। ସରି, ଆଜି ଏକ୍ସଟ୍ରା ଟାଇମ ନେଇ ନେଲି। ଓକେ, ତ ଆଜି ଆମେ କ୍ଲାସ ଏଣ୍ଡ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଆପଣଙ୍କୁ ଇମେଲ ଆଇଡି ମାତାଜୀ କିଛି ସେଣ୍ଡ କରିଛନ୍ତି ଆପଣଙ୍କୁ, ଯୋଉ ଫିଡବ୍ୟାକ ରେ ପଠେଇବେ ଭିଡିଓ, ଆପଣ ମାତାଜୀ ସେଣ୍ଡ କରିଛନ୍ତି?
ଆଇଡି ମିଳି ନାହିଁ।
ନାଇଁ ମାତାଜୀ, କରିନାହାନ୍ତି ଏପର୍ଯ୍ୟନ୍ତ।
ଆଇଡି ମିଳିନାହିଁ?
ନା।
ଓକେ, ମୁଁ ମାତାଜୀଙ୍କ ସହିତ ଆଜି ଆପଣ ସମସ୍ତଙ୍କୁ ଆଇଡି ସେଣ୍ଡ କରିଦେବେ ବୋଲି। ଓକେ, ଆପଣ ମାନଙ୍କ ମୁଖରୁ ଲାଗୁଛି ଆପଣ ବହୁତ ହ୍ୟାପି ଅଛନ୍ତି ବିଶ୍ୱରୂପ ଦର୍ଶନ କରି। ଆପଣ ଭୌତିକ ଜଗତରେ ସିନେମା ଆଜି ଦେଖୁଥିଲେ, ଆଜି ଭଗବାନଙ୍କର ଦିବ୍ୟ ରୂପ ସିନେମାକୁ ଆଜି ରିଲିଜ ହେଲା, ବିଶ୍ୱରୂପ ଯୋଗ ଦର୍ଶନ। ଆପଣ ଭଗବାନଙ୍କ ବିଶ୍ୱରୂପକୁ ଦର୍ଶନ କଲେ, ସୁନ୍ଦର ରୂପକୁ, ବିଶ୍ୱରୂପ ଦର୍ଶନ କଲେ, ବିଷ୍ଣୁ ରୂପ ଦର୍ଶନ କଲେ।
ହ୍ୟାଲୋ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ମୁଁ ଆକ୍ଚୁଆଲି 3-4 ଦିନ ହେଲାଣି ବିଲକୁଲ କ୍ଲାସ ଶୁଣି ପାରୁନି। ଲାଷ୍ଟ ଏଣ୍ଡରେ କିଛି କିଛି ଶୁଣୁଛି, କାରଣ ଅଫିସରୁ ମାର୍ଚ୍ଚ ମାସ ତ 31st ସେମିତି ରହିବ। ମତେ ମୋ ଘରେ ପହଞ୍ଚୁ ପହଞ୍ଚୁ 8:15 ହେଇଯାଉଛି, 8:15, 8:20। That is the problem. ତେଣୁ ଭାରି ମନ ଦୁଃଖ କି ଶୁଣି ପାରୁନି, ଲାଷ୍ଟ 10 ମିନିଟ୍ ଶୁଣୁଛି।
ପ୍ରଭୁଜୀ, ଆପଣ ଓକେ ପ୍ରଭୁଜୀ, ଆପଣ ସେଇ ଚେଷ୍ଟା ହିଁ ସବୁ ଜୀବନ ସାରା ପୁରୀ ଏପରି ହିଁ ଚେଷ୍ଟା କରନ୍ତୁ, ଆପଣଙ୍କ ଚେଷ୍ଟାକୁ ଭଗବାନ ଦେଖୁଛନ୍ତି।
ଦେଖିବା କଣ ହଉଛି ଆଉ। ମୁଁ ତ ଶୁଣିବି ଅନ୍ୟ ସମୟରେ। ଲିଙ୍କଟା ଯଦି ମତେ ମିଳିବ, ମୁଁ ସବୁଗୁଡା ଶୁଣିକିରି ତାପରେ ପୁଣି ଯାଇ ଫିଡବ୍ୟାକ୍ ଦେବି।
ଓକେ, thank you Prabhuji. Hare
Thank you.